ପ୍ରଥମ ସେସନରେ ପ୍ରଭୁ ଆଣିକି ଆମ ସମସ୍ତଙ୍କୁ ତାଙ୍କ ଚରଣ ତଳେ ଏକତ୍ର କରିଥିବାରୁ ଆମେ ଦୁଇ ହସ୍ତ ଉପରେ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମମାନଙ୍କର ସମସ୍ତଙ୍କର ସ୍ତୁତି, ଆରାଧନା, ଗୌରବ, ପୂଜା, ସମ୍ଭ୍ରମ, ମହିମା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ପରମେଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେବଳ ତାହାଙ୍କରି ଦୟା, ତାହାଙ୍କରି ଇଚ୍ଛା, ତାହାଙ୍କରି ଯୋଜନା, ତାହାଙ୍କରି ଚାଳନା, ଚେତନା ଆଉ ପ୍ରେରଣା ଯୋଗୁଁ ଏହି ସଭା ଆମେ କରିପାରୁଛୁ। ଆଉ ତାଙ୍କରି ଚାଳନା ଚେତନା ଯୋଗୁଁ ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସିପାରିଛନ୍ତି। Praise the Lord.
Hallelujah.
ଯେପରି ସକାଳେ କହିଥିଲି, ପ୍ରଭୁଙ୍କର ପ୍ରିୟତମ ଅଭିଷିକ୍ତ ଦାସଗଣ ମଧ୍ୟ, ରେଭରେଣ୍ଡ କେସି ଡିଗାଲ, ରେଭରେଣ୍ଡ ଜିତୁ ଲେମା ମଧ୍ୟ, ସେମାନେ ଆମମାନଙ୍କ ମଧ୍ୟକୁ ଆସି ପହଞ୍ଚିଛନ୍ତି କେବଳ ପ୍ରଭୁଙ୍କର ଅନୁଗ୍ରହ। ଏ ରାତ୍ରକାଳ ସମୟର ଏହି ପ୍ରଥମ ଅଧିବେଶନ ମୁଁ ଅଳ୍ପ ସମୟ ନେବା ପାଇଁ ମୁଁ ଇଚ୍ଛା କରେ। ସନ୍ଧ୍ୟା ସମୟରେ ସତ୍ୟ ବାକ୍ୟ ମହୋତ୍ସବ 2017ର ଏହି ସୁନ୍ଦର ସଭା ମଧ୍ୟରେ ଉପସ୍ଥିତ, ଏହି ସଭାରେ ଉପସ୍ଥିତ ସମସ୍ତ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀଗଣଙ୍କୁ, ଉପସ୍ଥିତ ଆପଣମାନେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର ଏବଂ ପ୍ରେଜ ଦ ଲର୍ଡ ଜ୍ଞାପନ କରୁଅଛି। Hallelujah, hallelujah. ଜାନୁଆରୀ ମାସରେ ଯେତେବେଳେ ଆମେ ଗୋଟେ ସୁନ୍ଦର ସଭା ନିମନ୍ତେ ପ୍ରାର୍ଥନା କରୁଥିଲୁ, ଯୋଜନା କରୁଥିଲୁ, ସେ ସମୟରେ ଏହି ସୁନ୍ଦର ଟାଇଟଲ ଦେବା ନିମନ୍ତେ ପ୍ରଭୁ ମୋତେ ଚାଳନା ଦେଲେ, ଯାହାକୁ କହନ୍ତି ସତ୍ୟ ବାକ୍ୟ ମହୋତ୍ସବ। Praise the Lord. Hallelujah. କାହିଁକି ସତ୍ୟ ବାକ୍ୟ? ବାଇବଲରେ ଯଦି ଲେଖାଯାଏ କି ସତ୍ୟ ବାକ୍ୟ ଅଛି ବୋଲି, ତାହାର ଅର୍ଥ ଏହି କି ମିଥ୍ୟା ବାକ୍ୟ ମଧ୍ୟ ରହିଛି। ଯେକୌଣସି ବାକ୍ୟ ଯେକୌଣସି ସ୍ଥାନରେ ଯେକୌଣସି ବକ୍ତାଙ୍କର ମୁଖରୁ ଯେକୌଣସି ପଦ ପର୍ବ ବାହାରିଲେ ଶୁଣୁଥିବା ଯେ ସକଳ ସମସ୍ତ ବିଷୟ ସବୁ ସତ୍ୟ ବାକ୍ୟ ନୁହେଁ। ତେଣୁକରି ସତ୍ୟ ଜ୍ଞାତ ହେଲେ ହିଁ ମୁକ୍ତ ହେବ। ସମସ୍ତ ବିଷୟ ଶୁଣିଲେ ମୁକ୍ତ ହେବେ ନାହିଁ। ତେଣୁକରି ଏହି ଶେଷ ଯୁଗର ଶେଷ ଖ୍ରୀଷ୍ଟୀୟ ସମାଜକୁ ସତ୍ୟ କଣ ପ୍ରକାଶ କରିବା ନିମନ୍ତେ ପ୍ରଭୁ ଚାଳନା ଦେବାରୁ ପବିତ୍ରାତ୍ମା ପରମେଶ୍ୱର ସେହି ସମସ୍ତ ବିଷୟ ପ୍ରକାଶ କରନ୍ତୁ ବୋଲି ଏହି ଟାଇଟଲ ଦେଇକି ଏହି ସଭା ଆୟୋଜନ କରିବା ପାଇଁ ଆମେ ପ୍ରସ୍ତୁତ ହେଲୁ। ଏପ୍ରିଲ ମାସ ନିମନ୍ତେ ପ୍ରସ୍ତୁତ ହେଇଥିଲୁ। ସଭା ପ୍ରଭୁଙ୍କର ଯୋଜନା ଥିଲା, କେଜାଣେ ତାରିଖ ପ୍ରଭୁଙ୍କର ଯୋଜନାରେ ନଥିଲା, ତେଣୁ ଏପ୍ରିଲ ମାସରେ ଆଉ କରିପାରିଲୁ ନାହିଁ। ଆଉ ପ୍ରଭୁ ଅକ୍ଟୋବର ମାସର ଏଇ 3 ଦିନର ସମୟ ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଠିକ ଅଛି, ମୁଁ ବାକ୍ୟ ମଧ୍ୟକୁ ଯାଉଛି, ବେଶୀ ସମୟ ନେବି ନାହିଁ, କାରଣ ମୋ ପଛରେ ପ୍ରଭୁଙ୍କର ଅଭିଷିକ୍ତ ଆହୁରି ଆହୁରି ବିଶେଷ ପ୍ରଭୁଙ୍କର ଅଭିଷିକ୍ତ ଦାସ ଅଛନ୍ତି, ରେଭରେଣ୍ଡ ଜିତୁ ଲିମା। ମୋ ପଛରେ ସେ ମଧ୍ୟ ବାକ୍ୟ ପରିବେଷଣ କରିବେ। ଯେତିକି ମୋର ସମୟ ଅଛି, ସେ ସମୟ ଭିତରେ ସଂକ୍ଷିପ୍ତ ଭାବରେ ବହୁତ ବହୁତ ସତ କଥା କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବି। ଆପଣମାନେ ଯତ୍ନବାନ ହେଇକି ପ୍ରାର୍ଥନା ପୂର୍ବକ ହେଇ ଆଉ ପବିତ୍ର ଆତ୍ମାଙ୍କୁ ଡାକିକି ଆହ୍ୱାନ କରିକି ଆପଣମାନେ ଶୁଣିବେ ବୋଲି ମୁଁ ଅନୁରୋଧ କରୁଛି। ଗୋଟେ ପଦ ପଢିକି ମୁଁ ପ୍ରାର୍ଥନା କରିବି। ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ ପଢିବା।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ଏହି ପ୍ରଭୁ, ଦ୍ୱିତୀୟ ରାତ୍ରରେ ଆମ ସମସ୍ତଙ୍କୁ ତୁମ୍ଭ ଚରଣ ତଳେ ଏକତ୍ର କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଅନୁଗ୍ରହ କର। ପବିତ୍ର ଆତ୍ମା ପରମେଶ୍ୱର, ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ପ୍ରଭୁ ବାକ୍ୟ ଦେଇ ଆମମାନଙ୍କ ସହିତ ତୁମେ କଥା କୁହ। ଆଉ ପ୍ରଭୁ, ତୁମରି ବାକ୍ୟ ପ୍ରତି ଓ ପ୍ରଭୁ, ତୁମରି ବାକ୍ୟ ମଧ୍ୟରୁ ଆଶ୍ଚର୍ଯ୍ୟମୟ ବିଷୟ ସକଳ ଯେପରି ଆମେମାନେ ଦେଖିପାରିବୁ, ଏଥି ନିମନ୍ତେ ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର। ପ୍ରଭୁ, ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ଖ୍ରୀଷ୍ଟୀୟ ଜୀବନରେ, ଏହି ପୃଥିବୀ ସ୍ଥିତ ଖ୍ରୀଷ୍ଟୀୟ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ହାଲେଲୁୟା। ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଉପବାସ, ଆମମାନଙ୍କର ରବିବାର ଉପାସନା, ଆମ୍ଭମାନଙ୍କର ଶୁକ୍ରବାର କିମ୍ବା ଶନିବାର ଉପବାସ, ଆମ୍ଭମାନଙ୍କର ଏଇଭଳି ସଭା ସମିତି, ଆମ୍ଭମାନଙ୍କର ପ୍ରଚାର, ଆମ୍ଭମାନଙ୍କର ଗୀତ, ଆମ୍ଭମାନଙ୍କର ଉପାସନା, ଆରାଧନା, ଯେକୌଣସି ଖ୍ରୀଷ୍ଟୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମ୍ଭେମାନେ କରିଥାଉ, ସେଇ ସକଳ କାର୍ଯ୍ୟକ୍ରମର, ସେଇ ସକଳ ସେବାର ଏକମାତ୍ର ଲକ୍ଷ୍ୟ ଥିବା ଆବଶ୍ୟକ। କଣ ତାହା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। Hallelujah, hallelujah. ଅର୍ଥାତ୍ ଯେଉଁ କୌଣସି କାମ ଆମେ କରୁ ଖ୍ରୀଷ୍ଟୀୟ ସେବା ମଧ୍ୟରେ, ସେ ପ୍ରତ୍ୟେକ ସେବା ଯେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। ଯଦି ଏହି ସକଳ କର୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଲକ୍ଷ୍ୟରେ ଯଦି ଆମ୍ଭେମାନେ କରୁନାହୁଁ, ତାହେଲେ ସେ ସକଳ ବିଷୟ ଅସାର ଅଟେ, ବୃଥା ଅଟେ, ବ୍ୟର୍ଥ ଅଟେ। ପ୍ରେରିତ ପାଉଲଙ୍କୁ ଯଦି ଆମେମାନେ ପଚାରିବେ କି ଆଜ୍ଞା, ଆପଣମାନେ କେତେ ପ୍ରକାର ସେବା କରନ୍ତି? କାରଣ ସେବା ବିଭିନ୍ନ ପ୍ରକାର ଅଛି। ଆପଣ କେତେ ପ୍ରକାର ସେବା କରୁଛନ୍ତି ଆଉ ସେଇ ସକଳ ସେବା କାର୍ଯ୍ୟର ଲକ୍ଷ୍ୟ କଣ, ଯଦି ଆମେମାନେ ପଚାରିବା ପ୍ରେରିତ ପାଉଲଙ୍କୁ, ତାହେଲେ ସେ ଏଇ ଉତ୍ତର ଦିଅନ୍ତି। କଲସୀୟ 1 ଅଧ୍ୟାୟ 28 ପଦ। କଲସୀ ପତ୍ରିକା 1 ଅଧ୍ୟାୟ 28 ପଦ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ଶୁଣନ୍ତୁ, ନମ୍ବର 1, ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ପୁଣି ପ୍ରତ୍ୟେକ ଲୋକଙ୍କୁ
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା
ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ
ସମ୍ପୂର୍ଣ୍ଣ ଜ୍ଞାନ ସହ ଶୁଣନ୍ତୁ, ତାହାଙ୍କୁ ଆମେମାନେ ନମ୍ବର 1 ପ୍ରଚାର କରୁଅଛୁ, ନମ୍ବର 2 ଆମେ ଚେତନା ଦେଉଅଛୁ, ନମ୍ବର 3 ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା।
ଶିକ୍ଷା ଦେଉଅଛୁ। ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ
ଟିକେ ରୁହ। ତିନି ପ୍ରକାର ସେବା କାର୍ଯ୍ୟ ଏଠାରେ ପ୍ରେରିତ ପାଉଲ ବର୍ଣ୍ଣନା କରୁଛନ୍ତି। ପ୍ରଚାର, କଣ ପ୍ରଚାର କରୁ? ସୁସମାଚାର ପ୍ରଚାର କରୁ, ଅର୍ଥାତ୍ ସୁସମାଚାର ସଭା। ଅବଶ୍ୟ ଏଇଟା ସୁସମାଚାର ସଭା ନୁହେଁ। ଦ୍ୱିତୀୟ ହେଲା ଚେତନା। ଚେତନା ମାନେ ଶୋଇ ପଡୁଥିବା ଲୋକମାନଙ୍କୁ ଚେତାଇ ଦେବା, ତାହାକୁ ଆମେମାନେ କହୁ ଉଦ୍ଦୀପନା ସଭା, ରିଭାଇଭାଲ ମିଟିଂ, ଉଦ୍ଦୀପନା ସଭା। ତୃତୀୟରେ ଶିକ୍ଷା, ଟିଚିଂ, ଶିକ୍ଷା ଦେଉ। ଏହା କଣ? କନଫରେନ୍ସ ଗୁଡ଼ିକ, ଶିକ୍ଷା ଶିବିର ଗୁଡ଼ିକ ଆମେ ପ୍ରଚାର କରୁ। ଅର୍ଥାତ୍ ଆମେମାନେ ଗସ୍ପଲ ମିଟିଂ କଲେ ହେଁ, ଆମେମାନେ ରିଭାଇଭାଲ ମିଟିଂ କଲେ ହେଁ, କି ଆମେମାନେ କନଫରେନ୍ସ ଗୁଡ଼ିକ ଆୟୋଜନ କଲେ ହେଁ, ପ୍ରେରିତ ପାଉଲ କହନ୍ତି ଏହାର ଲକ୍ଷ୍ୟ କଣ? ଏବେ ଆଉଥରେ ପଢବା।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ହଁ।
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମ୍ଭେମାନେ
ଶୁଣ, ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ
ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ
ଖ୍ରୀଷ୍ଟଙ୍କ ସହଭାଗିତାରେ
ସିଦ୍ଧ କରି ଉପସ୍ଥାପିତ କରିପାରୁ।
ଖ୍ରୀଷ୍ଟଙ୍କ ସହଭାଗିତାରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ ତାହାଙ୍କ ଛାମରେ, ତାଙ୍କର ସହଭାଗିତାରେ ଯୋଗ୍ୟ ଭାବରେ ମଣ୍ଡଳୀକୁ ଯୋଗ୍ୟ ଭାବରେ ତାଙ୍କ ଛାମରେ, ତାଙ୍କ ସମ୍ମୁଖରେ ଉପସ୍ଥାପିତ କରିପାରୁ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ସମୟରେ ଆମେମାନେ ଯେପରି ତାହାଙ୍କୁ ଦେଖା ସାକ୍ଷାତ ହେଇ, ମୁଖାମୁଖି ଦେଖା ସାକ୍ଷାତ ହୋଇ, ସେକେଣ୍ଡ ଦେଇ ତାଙ୍କୁ ନମସ୍କାର କରି ତାଙ୍କ ସମ୍ମୁଖରେ ଯୋଗ୍ୟ ଭାବରେ ଯେପରି ଛିଡ଼ା ହେଇପାରୁ, ଏଥି ନିମନ୍ତେ ପ୍ରାର୍ଥନା କରୁ, ଏଥି ନିମନ୍ତେ ଉପବାସ କରୁ, ଏଥି ନିମନ୍ତେ ବାକ୍ୟ ପ୍ରଚାର କରୁ, ଏଥି ନିମନ୍ତେ ସଭା ଗୁଡ଼ିକ ଆୟୋଜନ କରୁ, ଏଥି ନିମନ୍ତେ ଗୀତ ଗାଉ, ଏଥି ନିମନ୍ତେ ଆରାଧନା କରୁ। ଯାହା କରୁ ତାହାର ଲକ୍ଷ୍ୟ ହିଁ କି ଆମେ ତାଙ୍କ ସମ୍ମୁଖରେ ଯୋଗ୍ୟ ଭାବରେ ଛିଡ଼ା ହେବୁ। ଗୋଟେ ଆମେନ୍ ନାହିଁ, ଗୋଟେ ହାଲେଲୁୟା ନାହିଁ, କୁଆଡ଼େ ପଳେଇଲା ସବୁ କିଛି? ହାଲେଲୁୟା। ଆପେ ଆପେ ନ ବାହାରିଲେ କାହିଁକି ଆଉ? ଯେକୌଣସି ସେବା ହେଉ ଆଜ୍ଞା, ତାହାର କେବଳ ଲକ୍ଷ୍ୟ ଗୋଟିଏ କି ପ୍ରଭୁ ତୁମେ ଶୀଘ୍ର ଆସ, ମୁଁ ତୁମକୁ ଦେଖିବି, ତୁମ ସାକ୍ଷାତରେ ଛିଡ଼ା ହେବି। Praise the Lord. Hallelujah. ତେଣୁକରି ମୋର ଏଇ 24-25 ବର୍ଷର ସେବା କାର୍ଯ୍ୟରେ ପାଖାପାଖି 22 ବର୍ଷ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କଥା କହି ଆସୁଛି। 22 ବର୍ଷ ଧରି ପ୍ରଭୁଙ୍କର ଦ୍ୱିତୀୟ ଆଗମନ କଥା କହୁଛି। ଆଉ ମୁଁ ଯାହା ଦେଖିଲି ତାହା ଜଣାଇଲି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଯେତିକି ଚିହ୍ନ ପ୍ରଭୁ ବାଇବେଲରେ ଦେଇଛନ୍ତି, ତାହା ସବୁ ସଫଳ ହେଲାଣି। ଆଜିର ତାରିଖରେ ସାରା ପୃଥିବୀରେ ଯେକୌଣସି ଘଟଣା ଘଟୁଛି ଆଜ୍ଞା, ଯେକୌଣସି ଘଟଣା ଘଟୁଛି, ତାହା ଏଇ ଜଗତର ଲୋକମାନଙ୍କ ପାଇଁ ଏକ ସାଧାରଣ ନ୍ୟୁଜ ଚ୍ୟାନେଲର ସମ୍ବାଦ ହୋଇପାରେ। ଯଦି ଭୂମିକମ୍ପ ହେଉଛି, ତାହା ଏମାନଙ୍କ ପାଇଁ ସମ୍ବାଦ ଅଟେ। ସୁନାମି ଯଦି ହେଲା, ଏମାନଙ୍କ ପାଇଁ ଗୋଟେ ସମ୍ବାଦ, ନ୍ୟୁଜ ମ୍ୟାନ, ଗୋଟେ ସମ୍ବାଦ ଅଟେ। ଏକ ସମାଚାର ହେ, ଦୈନିକ ସମାଚାର। ପ୍ରକୃତିର ବିପତ୍ତି ହେଉ, ଯୁଦ୍ଧର ବାତାବରଣ ହେଉ, କୁଟିଳ ରାଜନୈତିକ ଅବସ୍ଥା ହେଉ କି ସାମାଜିକ ଭାବେ ଲୋକମାନଙ୍କର ବୁଦ୍ଧି, ସେମାନଙ୍କର ଚରିତ୍ର ପତନ ଅବସ୍ଥାରେ ଥାଉ, ଯେଉଁ କୌଣସି ଘଟଣା କି ଯେଉଁ କୌଣସି ଅତ୍ୟାଚାର, ଭ୍ରଷ୍ଟାଚାର, ହତ୍ୟା, ହିଂସା ଯେଉଁଠି ଯେଉଁଠାରେ ଘଟୁଥାଏ, ଆମେ ସବୁଦିନ ଟିଭିରେ ଆମେ ଦେଖୁ ତାହା ନ୍ୟୁଜ ମାଧ୍ୟମରେ। ଆଉ ଜଗତର ଲୋକମାନଙ୍କ ପାଇଁ ଏହା ସମ୍ବାଦ ଅଟେ। କିନ୍ତୁ ଶୁଣନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏହା ସମ୍ବାଦ ନୁହେଁ, ଏହା ଚିହ୍ନ ଅଟେ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଆଜ୍ଞା ଏହା। ଲୋକମାନେ ଏଇ ସବୁ ସମ୍ବାଦ ଶୁଣି, ଏ ବାପା, ଏମିତି ଗୋଟେ ହେଲା କିରେ, ଏମିତି ଗୋଟେ ହେଲା କିରେ, ଡରି ଯାଉଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ କଣ କହିବା କଥା? ଆମେ ଆଗରୁ ଜାଣୁଛୁ ଏହା ସବୁ ହେବ ବୋଲି କହିବା କଥା। ହାଲେଲୁୟା। ମୁଁ ସବୁବେଳେ କହେ, ଆମମାନେ ସମ୍ବାଦ ପେପର ପଢିଲେ ଆମେମାନେ ଗତକାଲିର ସମ୍ବାଦ ଜାଣିଥାଉ, ଗତ ଦିନ ଏମିତି ହେଲା ପୁଣି ବୋଲି। ଯଦି ଆମେମାନେ ଟିଭିରେ ନ୍ୟୁଜ ଚ୍ୟାନେଲ ଦେଖୁ ଆଜି, ତାହେଲେ ଆଜିର ଖବର ସେମାନେ ଜଣାନ୍ତି। ପେପର ଦେଖିଲେ ଗତକାଲିର ସମ୍ବାଦ ଜଣାନ୍ତି। ଟିଭିରେ ଚ୍ୟାନେଲ ଦେଖିଲେ, ନ୍ୟୁଜ ଦେଖିଲେ ଆଜିର ଖବର ଜଣାନ୍ତି। ମାତ୍ର ଯେ ବାଇବେଲ ପଢିଲା, ସେ ଆସନ୍ତା କାଲିର ଖବର ଆଜି ହିଁ ଜାଣିପାରିବ। ହାଲେଲୁୟା। ଜଗତର ଲୋକମାନଙ୍କ ପାଇଁ ଏହା ବିଚିତ୍ର ଅଟେ, ଆଶ୍ଚର୍ଯ୍ୟଜନକ ଅଟେ। କିନ୍ତୁ ଆମେମାନେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଆମେ କହିବା କଥା, ଏ ତ ମୁଁ ଆଗରୁ ଜାଣିଛି ବୋଲି। 1996, 97, 98 ସାଲ ମଧ୍ୟରେ ମୁଁ କହୁଥାଏ କି ଆମେ ପାଣି କିଣିକି ପିଇବାକୁ ପଡିବ ବୋଲାରୁ ଲୋକମାନେ ହସୁଥିଲେ, କିଣିକି କାହିଁକି ପିଇବୁ ଆମେ ପାଣି?
ତ ଆସୁଛି ବୋଲି। ଆଜି ବଡ ବଡ ସିଟିରେ ଡବା ପାଣି କିଣିବାକୁ ପଡୁଛି। ଡିମନିଟାଇଜେସନ, ନିଜର ପଇସା ନିଜର ନାଁରେ ଆଉ ନଥିବ, ପଇସା ଫିଙ୍ଗିବାକୁ ପଡିବ, ବିଡା ନୋଟ ବିଡା ଯାକ କାମ ଦେବ ନାହିଁ ବୋଲି କହିଲା। ହସୁଥିଲେ ଲୋକମାନେ। ନୋଟ ବିଡା କାଗଜ କଣ, ସୁନା ବି ଫିଙ୍ଗିବାର ଦିନ ଆସୁଛି ଆଜ୍ଞା। ଆମ ପ୍ରଭୁ ମହାନ, ସେ ଆମକୁ ନ କହୁନୁ କିଛି କରିବେ ନାହିଁ। Praise the Lord. Hallelujah. ଆମେ ହିଁ ମଝିରେ ଏ ପ୍ରକାର ଏକ ନିର୍ବୁଦ୍ଧି ଅବସ୍ଥାରେ ଅଟକି ଗଲୁ, ମୂର୍ଖ ଅବସ୍ଥାରେ ଅଟକି ଗଲୁ କି ଆମକୁ ଜଣାଇଲେ ବି ଆମେ ମାନେ ନ ଜାଣିଲା ପରି ଅଛୁ। ଠିକ ଅଛି, ପଏଣ୍ଟ କଣ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଆଗମନର, ଦ୍ୱିତୀୟ ଆଗମନର, ଶୁଣ, ଦ୍ୱିତୀୟ ଆଗମନର ଅବଶ୍ୟ କୌଣସି ତାରିଖ ଦେଇନାହାନ୍ତି, ତାରିଖ ସିନା ଦେଇନାହାନ୍ତି, କିନ୍ତୁ ଚିହ୍ନ ମାତ୍ର ଦେଲେ। Praise the Lord. ଚିହ୍ନ କେଉଁ ଦିନ ଆଉ କେଉଁ ମୁହୂର୍ତ୍ତ, ଏ ଦିଟା କଥା କହିନାହାନ୍ତି ଖାଲି, the day and the hour। କିନ୍ତୁ ସେହି ଦିନ ଗୁଡ଼ିକ କେମିତି ଥିବ କହିଲେ, ନୋହଙ୍କର ସମୟ ମାନଙ୍କରେ, ସମୟ ମାନେ କଣ, ଦିନ ଗୁଡ଼ିକ ନା, ଲୋଟଙ୍କର ସମୟ ମାନଙ୍କରେ ଯେପରି ଘଟିଲା ସେପରି ଘଟୁଥିବ ଦିନ ଗୁଡ଼ିକ। ଆଜ୍ଞା ଉଦାହରଣ, ଯଦି ଆପଣମାନେ ପଚାରିବେ ଆଜ୍ଞା ଆଉ ଥରେ କେବେ ମିଟିଂ କରିବେ, ତ ଆମେ କହିବା ଦେଖିବା ଏଥର ଖରା ବେଳେ କରିବା ବୋଲିବ। ତ ଖରା କୋଉ ମାସରେ ଆସେ? ଆମେ ଗଣିବା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏ 4 ମାସ ଅର୍ଥାତ୍ 120 ଦିନ। 120 ଦିନ ଭିତରେ କୋଉ ଦିନ କୋଉ ମୁହୂର୍ତ୍ତ ଜଣା ନାହିଁ। ହାଲେଲୁୟା। ବାସ୍ ସେତିକି। କମ ସେ କମ ପ୍ରଭୁ ଆମକୁ ଏମିତି ଜଣାଇଲେ ସେ ଦିନ ଗୁଡ଼ିକ କେମିତି ଥିବ, ସାବଧାନ ସତର୍କ ହେଇଯାଅ। ପ୍ରଭୁ କୋଉ ଦିନ ଆସିବ କୋଉ ନହେଲେ ସବୁ ମୁଁ କହିଦେଲି, ତମମାନଙ୍କୁ ସରିବ ହେଲା ନାଇଁ। କୋଉଟା ଗୋଟେ ଲୁଚେଇଲେ ସିନା ଆମକୁ ଟିକେ ମଜା ଲାଗିବ ଖେଳ। ହାଲେଲୁୟା। ସବୁ କହିଦେଲେ କାହିଁକି ଆଜ୍ଞା? ଆମେ କାହିଁକି ଅଛୁ? ଆମକୁ ବି ପ୍ରଭୁ ଜ୍ଞାନ ଦେଇଛନ୍ତି, ତୁମେ ଚିହ୍ନ ପରା ବୋଲିବେ। Praise the Lord. ତେଣୁକରି ପ୍ରଭୁ ତାଙ୍କରି ଦ୍ୱିତୀୟ ଆଗମନର ଚିହ୍ନ ଯାହା କିଛି ଦେଇଛନ୍ତି ବାଇବେଲରେ, ଆପଣମାନେ ଯେତେ ଜଣ ମୋର ମିଟିଂ ଆଗରୁ ଆଟେଣ୍ଡ କରିଛନ୍ତି, ଆମ ତିନି ଜଣଙ୍କର ଆଉ ଅନେକ ପ୍ରଭୁଙ୍କ ଦାସମାନେ ଅଛନ୍ତି, ବକ୍ତାମାନେ, ପ୍ରଭୁଙ୍କର ଆଗମନ ବିଷୟରେ କହିବା ବକ୍ତାମାନେ, ସେ ସବୁ ଶୁଣିଲା ବେଳକୁ ଆମକୁ ଲାଗୁଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଆଜିକାଲି କହିଲା ପରି ଅଛି, ନାଇଁ କି? ହାଲେଲୁୟା। ଏହି ମଝିରେ ଆସିଲା ପରି ଅଛି। ଗୋଟେ କଥା କହିବି, ମୋର ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 1948, 39, ସରି 49, 50 ମଧ୍ୟରେ ହିଁ ଆସିବା କଥା ଥିଲା, କିନ୍ତୁ ସେ ଆସିନାହାନ୍ତି। ମୁଁ ଯେତେବେଳେ ସେବାରେ ବାହାରିଲି 1994 ସାଲରେ, ମୋର ଲକ୍ଷ୍ୟ ଥିଲା 2000 ବେଳକୁ ପ୍ରଭୁ ପଳେଇ ଆସିବେ କାଳେ ବୋଲି ଆମେ ସବୁ ଭାବୁଥିଲୁ। ବହୁତ ଲୋକ ଆସିନାହାନ୍ତି। ତାପରେ ଭାବିଲେ 2007 ବେଳକୁ କାଳେ ଆସିପାରନ୍ତି ବୋଲି, ନାଇଁ ଆସିନାହାନ୍ତି। ତାପରେ ଦେଖିଲୁ 2012 ଫାଇନାଲ ବନ୍ଧୁ ନାଇଁ କଲେ। 2012ଠୁ ତାଙ୍କୁ ଦେଖିଲେ ଏମିତି ରାଗୁଛନ୍ତି, ଆଉ ଏମାନଙ୍କୁ କୁହ ନାହିଁ, ଏଥର ଆଉ ଥରେ ଦୁନିଆ ବିନାଶ ବୋଲି କହିଲେ ଆମକୁ ବିନାଶ କରିଦେବାର ବୋଲୁଛନ୍ତି, ଏତେ ରାଗିଛନ୍ତି। 2012 ପରେ ମୁଁ ଟିକେ ବହୁତ ବ୍ୟସ୍ତ ହେଲି, କାରଣ ବାକ୍ୟ କେବେ ମିଛ କୁହେ ନାହିଁ। Praise the Lord. ଆଉ ପ୍ରଭୁଙ୍କ ବକ୍ତାମାନଙ୍କ ଦାସମାନଙ୍କୁ ମିଛ କହିବା ଦରକାର କଣ ଅଛି? ଗୋଟେ ପ୍ରଶ୍ନ ପଚାରିଲି ପ୍ରଭୁଙ୍କୁ, ଏତିକି କଥା କାହିଁକି ପ୍ରଭୁ, ସତ କୁହ, ଆସିବ ନା ନାହିଁ? ହଁ ପ୍ରଭୁ, କାହିଁକି ଆସୁଛ ନା ନାହିଁ? ତମେ ନହେଲେ ତୁମେ କୁହ, ନହେଲେ ଯଦି ଆସୁନ ତାହେଲେ ମୁଁ ବି ଦୁନିଆ ଧନ୍ଦାରେ ଥିବି, ଆଉ କାହିଁକି ବେକାର। କାହିଁକି ଆଜ୍ଞା?
ଉପବାସ କରିକି, ଅନ୍ତର ସବୁ ଜିରାଇକି, ଏତେ ପବିତ୍ରତା ରକ୍ଷା କରିକି, ଲୋକମାନଙ୍କୁ ଖାଇବାକୁ ଦେବନି, ଏମାନଙ୍କୁ ବଞ୍ଚିବାକୁ ଦେବନି। ତୁମମାନେ ପବିତ୍ର ରୁହରେ, ଏମିତି ରୁହରେ, ପ୍ରଭୁ ଆସୁଛନ୍ତି ବୋଲିଲା ବେଳକୁ ସେମାନେ ଜଗିଛନ୍ତି କାହିଁରେ? ଦେଖିଲା ବେଳକୁ ଆସୁନାହାନ୍ତି ଆଉ। ତ ମୁଁ ବସିଲି ଆଉ ଗୋଟେ ଦିନ ଉପବାସ ରହିକି ପ୍ରାର୍ଥନା କଲି, ପ୍ରଭୁ, ଆମେ ଲୋକମାନଙ୍କୁ ଠକିଲା ପରି କାହିଁକି ହଉଛି ପ୍ରଭୁ? ଏମିତି ନ ହେଉ, କଲେ ସତ୍ୟ ସେବା କରିବାକୁ ଦିଅ, ନହେଲେ ନାହିଁ। ଆଉ କୁହ, ଆସିଲା ପରି ଅଛି ନା ନାହିଁ? ତ ମୁଁ ଯେତିକି ବାକ୍ୟ ଆମେ ଅଧ୍ୟୟନ କରୁଛୁ, ମୁଁ ଦେଖେ ଚିହ୍ନ ସବୁ ସଫଳ ହେଲାଣି, ଅଙ୍କ ବ୍ୟାଲେନ୍ସ କିଛି ନାହିଁ, ସବୁ ସଫଳ ହେଲା ସତ୍ତ୍ୱେ ପ୍ରଭୁ କାହିଁକି ତୁମେ ବିଳମ୍ବ କରୁଛ? କଣ ହେଲା ପ୍ରଭୁ? ସତ କଥାକୁ ଆସିଲା ପରି ଅଛି ନା ନାହିଁ? ତ ପ୍ରଭୁ ଯେଉଁ ଉତ୍ତର ମତେ ଜଣାଇଲେ ମୋର ପ୍ରାର୍ଥନାରେ, ପବିତ୍ର ଆତ୍ମା ଯେଉଁ ଉତ୍ତର ଜଣାଇଲେ ତାହା ବହୁତ ଭୟଙ୍କର ପ୍ରିୟମାନେ। ତାହା କଣ ଜଣାଇବାକୁ ଆଜି ରାତ୍ରରେ ଛିଡ଼ା ହେଇଛି ଆପଣମାନଙ୍କ ସମ୍ମୁଖରେ। ଆଉ ବହୁତ ପ୍ରାର୍ଥନା କଲା ପରେ ପ୍ରଭୁ ମତେ ଏଇ ବାକ୍ୟ ଦେଖାଇଲେ, ଯାହା ଆମେମାନେ ପଢିଲୁ ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ ଟିକେ ପଢିବା।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ରାଜଧାନୀ ତମେ ବି ଭାବୁଛ କି? ଯେପରି ଯେ ଅନେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ ପ୍ରକୃତରେ।
ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି
ଶୁଣ, କିନ୍ତୁ ଯେପରି
କେହି ବିନଷ୍ଟ ନ ହୁଅନ୍ତି,
କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି,
ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଦୀର୍ଘ ସହିଷ୍ଣୁ ଅଟନ୍ତି। Hallelujah, hallelujah. ପ୍ରଭୁ ଯେତେବେଳେ ଏଇ ପଦ ମତେ ଦେଖାଇଲେ, ମତେ ଟିକେ ଅଲଗା ପ୍ରକାର ଲାଗିଲା। କାହିଁକି ମାନେ ଏଇଟା କଣ ନୂଆ ପଦ କି? ଆମେ କେବେଠୁ ଶୁଣୁଛୁ, ଏଇଟା ଗୋଟେ ନୂଆ କଥା କଣ ଅଛି ଆଇରେ? କିଛି ବଡ କଥା କିଛି ନୁହଁ, କେବେଠୁ ଶୁଣିଛୁ, ପ୍ରଚାର ମଧ୍ୟ କରିଛୁ। ଆରେ କଣ ନୂଆ ବିଷୟ ଅଛି ପ୍ରଭୁ ଯେ ମୁଁ ଜାଣିପାରିବି? ତ ଲୋକମାନେ ସମସ୍ତେ ଏମିତି ତ ଭାବୁଛନ୍ତି, ହଁ ପ୍ରଭୁ ଏଥିପାଇଁ ବିଳମ୍ବ କରୁଛନ୍ତି କି ଯେପରିକି କେହି ବିନଷ୍ଟ ନ ହୁଅନ୍ତୁ ବୋଲି। ତ ପବିତ୍ର ଆତ୍ମା କହିଲେ, ତୁମେ ଯେମିତି ଭାବୁଛ ସେ ପଦ ସେମିତି ନାହିଁ ବୋଲିଲେ। କଣ ସତ କଥା ପ୍ରଭୁ? ହଁ। ତ ପ୍ରଭୁ କହିଲେ, ତୁମେ କଣ ଭାବୁଛ କୁହ ତ? ତ ମୁଁ କହିଲି, ନାଇଁ ପ୍ରଭୁ, ଆହୁରି ସୁସମାଚାର ଗ୍ରହଣ କରିବା ଲୋକ ଆହୁରି ବାଲାନ୍ସ ଅଛନ୍ତି ଯେଉଁମାନେ ସୁସମାଚାର ପାଇନାହାନ୍ତି। ତ ସେମାନେ ସୁସମାଚାର ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ତ ଆବଶ୍ୟକ ରହିଛି, କାରଣ ସେମାନେ ସୁସମାଚାର ନ ପାଇଲେ ତ ବିନଷ୍ଟ ହେଇଯିବେ। ତେଣୁ ଯେପରି ସମସ୍ତେ ସୁସମାଚାର ପ୍ରାପ୍ତ କରିପାରନ୍ତି, ଏଥି ନିମନ୍ତେ ତୁମେ ବିଳମ୍ବ କରୁଛ କହିଲା ପରି ତ ଲେଖା ଅଛି ବୋଲି। ତ ପବିତ୍ର ଆତ୍ମା କହିଲେ, ନା, ସେପରି ନାହିଁ। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. କାରଣ ସର୍ବପ୍ରଥମରେ ଆପଣମାନେ ଜାଣନ୍ତୁ କି ଯଦ୍ୟପି ଦୁନିଆରେ 730 କୋଟି ଜନସଂଖ୍ୟା ଅଛି ଓ ଆମ ସମସ୍ତ ସେବକମାନଙ୍କର ଦାୟିତ୍ୱ ଏହି କି ପ୍ରତ୍ୟେକ କର୍ଣ୍ଣକୁ ସୁସମାଚାର ପହଞ୍ଚୁ, ଏଥି ନିମନ୍ତେ ଆମେ ଦିବାରାତ୍ର ପରିଶ୍ରମ କରୁଅଛୁ। ଅନେକ ସଂସ୍ଥା, ଅର୍ଗାନାଇଜେସନ ସମସ୍ତେ ଏଇ କର୍ମରେ ଲାଗିଛନ୍ତି ଅବଶ୍ୟ। କିନ୍ତୁ ଶୁଣନ୍ତୁ, ବାଇବଲ କହେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳକୁ ସୁସମାଚାର ଥରେ ମଧ୍ୟ ଶୁଣି ନଥିବା, ଈଶ୍ୱରଙ୍କୁ ଜାଣିନଥିବା ଲୋକମାନେ ବି ବଞ୍ଚିଥିବେ। ହ୍ୟାଲୋ, ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ। ଦ୍ୱିତୀୟ ଥେସଲନୀକୀୟ 1 ଅଧ୍ୟାୟ 6 ପଦ।
କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପ କ୍ଲେଶ ଦେବା।
ଶୁଣ ଶୁଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣା ସର୍ବଶକ୍ତିମାନ ଗୌରବରେ ଦୂତମାନଙ୍କ ସହିତ ପ୍ରକାଶ ହେବେ, ସେଦିନ କଣ ଘଟିବ? ତୁମମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା
ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ,
କ୍ଲେଶ ଭୋଗ କରୁଥିବା ଯେ ତୁମେମାନେ
ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ।
ବିଶ୍ରାମ ଦେବା ନ୍ୟାୟର ବିଷୟ। ତାପରେ
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ
ସେଇଦିନ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ
ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
ମାନନ୍ତି ନାହିଁ, ମୋ ପ୍ରତି ଦେଖ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଚାରିଟି ଦଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ଚାରିଟି ଦଳ ଥିବ। ନମ୍ବର 1, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ନମ୍ବର 2, ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ନମ୍ବର 3, ଯେଉଁମାନେ ମଣ୍ଡଳୀକୁ ହିଂସା କରନ୍ତି। ଆଉ ଚତୁର୍ଥ, ଯେଉଁମାନେ ହିଂସା ଭୋଗୁଛନ୍ତି। ଚାରିଟି ଦଳ। Praise the Lord. Hallelujah. ନ୍ୟାୟ କରିବେ ସେଦିନ। ଏଥିରେ ଆମକୁ ପଏଣ୍ଟ କଣ ଦରକାର? ଯେଉଁମାନେ ଜାଣନ୍ତି ନାହିଁ, ଯେଉଁମାନେ ମାନନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ନ ମାନିବା ଲୋକ ଚାରିଆଡେ ଆମେ ଦେଖୁ, କିନ୍ତୁ ବିଚିତ୍ର କଥା ଏଇ କି ଈଶ୍ୱରଙ୍କୁ ନ ଜାଣିବା ଲୋକମାନେ ବି ସେତେବେଳକୁ ଥିବେ। ତେଣୁକରି ଯେଉଁମାନେ କହନ୍ତି ନା ଆଜ୍ଞା, ପ୍ରତ୍ୟେକ କର୍ଣ୍ଣ ଯେ ପର୍ଯ୍ୟନ୍ତ ନ ଶୁଣିବ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଗମନ ହେବ ନା ବୋଲି ଯଦି କେହି କହିଲେ, ତାହେଲେ ଖରାପ ଭାବ ନାହିଁ, ତାହା ମିଛ କଥା ନାଇଁ। ଆପଣମାନେ ସେଇ କଥା କହିବା ପାଇଁ ଯେଉଁ ପଦ ମତେ ଦେଖାନ୍ତି, ସେ ପଦ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାଥିଉ 24:14 ଟିକେ ପଢନ୍ତୁ। ମାଥିଉ 24:14 ପଦ।
ଆଉ ସମସ୍ତ ଜାତି ନିକଟରେ
ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ,
ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର,
ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଏଠାରେ ତିନୋଟି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ନମ୍ବର 1, ଯୁଗାନ୍ତ।
ସବୁ ଦେଖୁଛନ୍ତି।
ନମ୍ବର 2, ସୁସମାଚାର।
ଗୋଟେ 100ଟା ଖଣ୍ଡେ ଉପରେ ଗଲେଣି।
ନମ୍ବର 3, ସାକ୍ଷ୍ୟ ଦେବା ନିମନ୍ତେ। ପ୍ରଥମ କଥା, ଆମ୍ଭେମାନେ ଯୁଗାନ୍ତ ପାଇଁ ଅପେକ୍ଷା କରୁନୁ, ଆମ୍ଭେମାନେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରୁଛୁ। ହାଲେଲୁୟା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦୁଇ ଭାଗରେ ହେବ।
ନେଟ୍ ଅଛି କି?
ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଦୁଇ ଭାଗରେ ହେବ। ଗୋଟିଏ ଭାଗରେ ମଣ୍ଡଳୀ ଉଠାଯିବ, ଯାହାକୁ ଗୁପ୍ତ ଆଗମନ କହନ୍ତି, ଚୋର ପରି ଆସିବେ। ହାଲେଲୁୟା। କାହାରି ପରି ଆସିବେ?
ଚୋର ପରି।
ଚୋର ପରି ଆସିବେ। ଚୋର କଣ ପାଇଁ ଆସେ? କଣ ଚୋରେଇବାକୁ ଆସେ?
ବହୁମୂଲ୍ୟ ଜିନିଷ।
ଚିରି ଯାଇଥିବା ଝାଡୁ, ଚିରି ଯାଇଥିବା ଛାଞ୍ଚୁଣି, ଚିରି ଯାଇଥିବା ଛପା, ଚିରି ଯାଇଥିବା ଚପଳ ଆମେ ଦାଣ୍ଡରେ ରଖିକି ଶୋଇଥାଉ ରାତି ବେଳେ। କାହିଁକି? ବୁଦ୍ଧି ଥିବା ଚୋର ଏଇ ଯାକ ନେବ ନାହିଁ। ବୁଦ୍ଧି ଥିଲେ ଏଇ ଯାକ ନେବ ନାହିଁ। କୋଉଟା? ଜିରି ଯାଇଥିବା ଚପଳ, ଜିରି ଯାଇଥିବା ଛାଞ୍ଚୁଣି, ଚିରି ଯାଇଥିବା ଛପା, ପଚକି ଯାଇଥିବା ହାଣ୍ଡି। କାହିଁକି? ଏଟା କିଏ ନେବ ମ ବୋଲିବୁ ଆମେ। ସେଟା ବି ନେଲା ମାନେ ତାଠୁ ଫାଲତୁ ଚୋର କିଏ ନାହିଁ। ଆଉ ଥିବେ କେତେ ଲୋକ, ସେଇଟା ବି ନେବେ ନା। ହଉ, ଚଣା ହେଲେ ଆସୁ ବାବୁ, ହଉ ଚଣା ହେଲେ ମିଳିବ। ତ ପ୍ରଭୁ ସେମିତି ଫାଲତୁ ଟାଇପର ଚୋର ପରି ନ ହୁଅନ୍ତି, ସେ ବହୁମୂଲ୍ୟ ବିଷୟକୁ ନେବାକୁ ଆସିବେ। Hallelujah, hallelujah. ବହୁମୂଲ୍ୟ ସମ୍ପତ୍ତି ସେ ଆପଣା ରକ୍ତରେ ପରିଶ୍ରମ କରି ପ୍ରାପ୍ତ କରୁଥିବା ମଣ୍ଡଳୀ ତାଙ୍କରି ସମ୍ପତ୍ତି ଅଟନ୍ତି। ସେମାନଙ୍କୁ ଚୋରାଇକି ନେଇଯିବେ ସେ। ଚୋର ପରି ଆଗମନ, ଗୁପ୍ତ ଆଗମନ, ତାପରେ ଦୃଶ୍ୟ ଆଗମନ ବୋଲି କହନ୍ତି। ଅର୍ଥାତ୍ ମଣ୍ଡଳୀ ସ୍ୱର୍ଗକୁ ଉଠାଗଲା ପରେ ବି ଜଗତ ଥିବ।
ଯୁଗାନ୍ତ ଗୋଟେ ଦିନରେ ହେବ ନାହିଁ ଆଜ୍ଞା। ଯେମିତି ସମ୍ବାଦରେ ଶୁଣାନ୍ତି, ଗୋଟେ ବଡ ତାରା ଆସିକି ଧକ୍କା ମାରିଦେବ, ଗୋଟେ ମାଡ଼କୁ ଲୋକମାନେ ମରିବେ। ଏତେ ସହଜରେ ମରିବେନି ଆଜ୍ଞା। ଲୋକମାନେ ତ ପାପୀ ମାନେ, ଏ ଅଧାର୍ମିକ ମାନେ, ଏ ଖ୍ରୀଷ୍ଟ ବିରୋଧୀ ମାନେ, ଗିର୍ଜାକୁ ଉଲଟାଇ ଦେଇଥିବା ଲୋକମାନେ, ପାଷ୍ଟର ପ୍ରଚାରକ ମାନଙ୍କୁ ମାରୁଥିବା ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କୁ ହାଣୁଥିବା ଲୋକମାନେ ଏତେ ସହଜରେ କାହିଁକି ମରିବେ? ମରିବା ପାଇଁ ଭିକ ମାଗିବେ ଆଜ୍ଞା, ଏଇଟା ମନେ ରଖ। ଏମାନେ କଣ କରିବେ ଆଜ୍ଞା? ମରିଗଲେ ଦାଦା ଆଜ୍ଞା ବୋଲି ମୃତ୍ୟୁକୁ ଖୋଜିବାର ଦିନ ଆସିବ। ଏତେ ସହଜ ନାହିଁ ମରିବାଟା। ହଁ, ତାପରେ ଯାଇ ଯୁଗାନ୍ତ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶରେ ପ୍ରକାଶ ପାଇବେ। Hallelujah, hallelujah. ସେଇଦିନ ଯୁଗାନ୍ତ ହେବ ଯେଉଁଦିନ ଯୀଶୁ ମଧ୍ୟ ଆକାଶରେ ଶ୍ୱେତଅଶ୍ୱରେ ପ୍ରକାଶ ପାଇବେ ଆଉ ଜିତ ପର୍ବତ ଉପରକୁ ଓହ୍ଲାଇ ଆସିବେ। ହାଲେଲୁୟା। ଏଇ ଜଗତକୁ ସହସ୍ର ବର୍ଷ ଧରି ସେ ଶାସନ କରିବେ। ଦ୍ୱିତୀୟ ଆଗମନ ଦୁଇ ଭାଗ, ଗୋଟେ ଭାଗରେ ମଣ୍ଡଳୀ ପଳାଇବ, ଆଉ ଗୋଟେ ଭାଗରେ ସେ ତଳକୁ ଓହ୍ଲାଇ ଆସିବେ। ଜଗତର ସମସ୍ତ ଲୋକମାନେ ତାଙ୍କୁ ଦର୍ଶନ କରିବେ। Praise the Lord. Hallelujah. ତେଣୁକରି ଶୁଣ, ଆମେମାନେ ଯୁଗାନ୍ତ ପାଇଁ ଅପେକ୍ଷା କରୁନୁ। ଯୁଗାନ୍ତ ସହିତ ଆମର ସମ୍ପର୍କ ନାହିଁ। ଆମର ସମ୍ପର୍କ ହେଲା ପ୍ରଭୁଙ୍କର ଆଗମନ, ଅର୍ଥାତ୍ ମଣ୍ଡଳୀ ଅଦୃଶ୍ୟ ହେଇଯିବା। ତାପରେ ସୁସମାଚାର ଦି ପ୍ରକାର ଅଛି। ଗୋଟେ ହେଲା ରାଜ୍ୟର ସୁସମାଚାର, ଆଉ ଗୋଟେ ହେଲା କ୍ରୁଶୀୟ ସୁସମାଚାର। ଆମେ କୋଉ ସୁସମାଚାର ଶୁଣିଲୁ? କ୍ରୁଶୀୟ ସୁସମାଚାର ଶୁଣିଲୁ। ଖ୍ରୀଷ୍ଟଙ୍କର କ୍ରୁଶର ସୁସମାଚାର ଯିହୁଦୀ ମାନଙ୍କୁ କୁହାଯାଇଥିଲା କି ନାଇଁ ତ? ବାପ୍ତିଜକ ଯୋହନ ଆସିଲେ, କହିଲେ ସୁସମାଚାର ଗ୍ରହଣ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନ ଯେଉଁ ସୁସମାଚାର ପ୍ରଚାର କଲେ, ଯୀଶୁ ମଧ୍ୟ ଯେଉଁ ସୁସମାଚାର କଲେ, ପେଣ୍ଟିକୋଷ୍ଟ ଦିବସକୁ ପୂର୍ବରୁ ଶିଷ୍ୟମାନେ ମଧ୍ୟ ଯେଉଁ ସୁସମାଚାର କଲେ, ସେଇ ସମାଚାର ଅଟେ ରାଜ୍ୟର ସମାଚାର, ରାଜ୍ୟର ସୁସମାଚାର। ଯିହୁଦୀ ମାନେ ଅପେକ୍ଷାରେ ଥିଲେ, ଆମ ରାଜା ଆସିବେ, ଆମକୁ ରାଜ୍ୟ ଦେବେ ପରା। ସେ ଗୋଟେ ରାଜ୍ୟ ମନ୍ଦିରରେ ରାଜ୍ୟ ପ୍ରାସାଦରେ ଜନ୍ମ ହେବେ, ସେ ଖଡଗ ଧରିବେ, ଦାଉଦ ପରି ଯୁଦ୍ଧ କରିବେ, ରୋମୀୟମାନଙ୍କ ହସ୍ତରୁ ଆମକୁ ମୁକ୍ତ କରିବେ, ଦାଉଦଙ୍କ ସିଂହାସନରେ ବସିବେ। ସେ ପରା ଆମର ରାଜା ବୋଲି ଭାବିଲା ବେଳକୁ ଏ ରାଜା ବାବୁ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଏମାନଙ୍କର ମୁଡ ପୁରା ଅଫ ହେଇଗଲା। ଆରେ, ପ୍ରଭୁ ଆସିଲେ, ମୁଁ ପୁରା ରାଜା, ତମେ ରାଜା, ରାଜପ୍ରାସାଦ ଜନ୍ମ ହେଇନ, ତୁମେ ଗୁହାଳ କୁଣ୍ଡ ଜନ୍ମ ହେଇଛ, ତୁମେ ଆମର ରାଜା ନାହିଁ। ଆରେ, ତ ଯିହୁଦୀ ମାନେ ଯେ ଅପେକ୍ଷାରେ ଥିଲେ, ଯୀଶୁ ସେହିପରି ଆସିନାହାନ୍ତି। ତେଣୁକରି ଏମାନେ ଆପଣା ରାଜାଙ୍କୁ ସ୍ୱୟଂ କ୍ରୁଶାର୍ପଣ କଲେ। ତେଣୁକରି ରାଜ୍ୟର ସୁସମାଚାର ବନ୍ଦ ହେଇଗଲା। ଯୀଶୁଙ୍କର କ୍ରୁଶର ସୁସମାଚାର ଆମକୁ ଦିଆଗଲା, ବିଜାତି ଆମେ ମାନେ। Praise the Lord. Hallelujah, hallelujah. ଆଜି ପର୍ଯ୍ୟନ୍ତ ସେହି କ୍ରୁଶୀୟ ସୁସମାଚାର ପ୍ରଚାରିତ ହେଉଛି ଆଜ୍ଞା, ରାଜ୍ୟର ନୁହେଁ। ରାଜ୍ୟର ସୁସମାଚାର ନାହିଁ। ଆମେ ଯେଉଁ ସୁସମାଚାର ଆଜି ପ୍ରଚାର କରୁଛୁ, ଏହା ରାଜ୍ୟର ନୁହେଁ, କ୍ରୁଶୀୟ ସୁସମାଚାର, ପରିତ୍ରାଣର ସୁସମାଚାର। ଏହାପରେ ଆମେ ସେ ପଦରେ ପଢିଲୁ, ରାଜ୍ୟର ସୁସମାଚାର ସାକ୍ଷ୍ୟ ଦେବା ନିମନ୍ତେ ପ୍ରଚାରିତ ହେବ। କଣ ଦେବା ନିମନ୍ତେ? କିନ୍ତୁ ଆମେ ଯେଉଁ ସୁସମାଚାର ଶୁଣିଛୁ, ତାହା ସାକ୍ଷ୍ୟ ଦେବା ନିମନ୍ତେ ନୁହେଁ, ପରିତ୍ରାଣ ନିମନ୍ତେ ଅଟେ। ଏଇ ଫରକ ନ ଜାଣିବାରୁ ଫସି ଯାଉଛନ୍ତି ବହୁତ ଲୋକମାନେ। ନାଇଁ ମ, ଏଇ ସୁସମାଚାର ସବୁ ଶୁଣିଲା ପରେ ତ ବାକ୍ୟରେ ଲେଖା ହେଇଛି ରାଜ୍ୟର ସୁସମାଚାର ସତ କଥା। ରାଜ୍ୟର ସୁସମାଚାର ସାରା ଜଗତରେ ଶୁଣାଗଲା ପରେ ହିଁ ଯୁଗାନ୍ତ ହେବ। କିନ୍ତୁ କ୍ରୁଶୀୟ ସୁସମାଚାର ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ବନ୍ଦ ହେଇଯିବ, ଅର୍ଥାତ୍ ମଣ୍ଡଳୀ ଉଠାଗଲା ପରେ ବନ୍ଦ ହେଇଯିବ। ମଣ୍ଡଳୀ ଯେଉଁଦିନ ପଳେଇବ ଆଜ୍ଞା, ପ୍ରଭୁ ସ୍ୱର୍ଗରେ ଥାଇକି ଆପଣ ମଣ୍ଡଳୀକୁ ଡାକିବେ, ଏଠାକୁ ଉଠି ଆସ ବୋଲି କହିଲା ବେଳକୁ ପୃଥିବୀ ପୃଷ୍ଠରୁ ଖ୍ରୀଷ୍ଟୀୟ ମଣ୍ଡଳୀ ଅଦୃଶ୍ୟ ହେଇଯିବ। ଆଉ ଯେଉଁଦିନ ମଣ୍ଡଳୀ ଉଠାଯିବ, ତାପରେ ଆଉ ଖ୍ରୀଷ୍ଟୀୟ ସୁସମାଚାର ନାହିଁ। ତାପରେ କଣ ହେବ? 1,44,000 ମୁଦ୍ରିତ ଯିହୁଦୀ ମାନେ ବାହାରିବେ। ସେମାନେ ରାଜ୍ୟର ସୁସମାଚାର ସାରା ଜଗତରେ ପ୍ରଚାର କରିବେ ଆଉ କହିବେ, ବାବୁରେ, ପ୍ରଭୁ ଆମକୁ କ୍ଷମା କରନ୍ତୁ, ଆପଣମାନେ ବି କ୍ଷମା କରନ୍ତୁ, ବହୁତ ଭୁଲ ହେଇଗଲା ଆମଠୁ। ଆମ ରାଜାଙ୍କୁ ଆମେ କ୍ରୁଶାର୍ପଣ କରିଦେଇଥିଲୁ, ଏବେ ଚିହ୍ନିଲୁ ସେ ଆମର ରାଜା। ଆଉ ଶୁଣ, ଆଜି ଯଦି ପରିବର୍ତ୍ତନ ହେବ, ତାଙ୍କରି ସହସ୍ର ବର୍ଷ ରାଜ୍ୟରେ ତୁମେମାନେ ସ୍ଥାନ ପାଇବ। Hallelujah, hallelujah. ଆଉ ଯେଉଁଦିନ ସେତେବେଳେ ଯୀଶୁ ଆଉଥରେ ପୃଥିବୀକୁ ଆସିବେ, ସେତେବେଳେ ଏଇ ରାଜ୍ୟର ସୁସମାଚାର ଗ୍ରହଣ କରିଥିବା ଲୋକମାନଙ୍କୁ ଦୁଇ ଭାଗ କରିବେ। କଣ? ମେଷ ଓ ଛାଗ କରିକି। ଯେଉଁମାନେ ଯିହୁଦୀ ମାନଙ୍କର କଥା ଶୁଣିଲେ, ରକ୍ଷା କଲେ, ସୁସମାଚାର ଗ୍ରହଣ କଲେ, ମାନିଲେ, ବିଶ୍ୱାସ କଲେ, ଆଉ ଭଣ୍ଡ ଖ୍ରୀଷ୍ଟର ବିପଦରୁ ଯିହୁଦୀ ମାନଙ୍କୁ ଯେ ରକ୍ଷା କଲା, ପ୍ରଭୁ ସେମାନଙ୍କୁ କହିବେ, ତୁମେମାନେ ଆସ, ପିତାଙ୍କ ରାଜ୍ୟରେ ପ୍ରବେଶ କର, ଅଧିକାର କର ବୋଲି। Praise the Lord. ଏସବୁ କହିବାର ପଏଣ୍ଟ ନଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆଗକୁ ଅଛି। ଆଉ ସେଇଟା କଣ ମାନେ, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବହୁତ କେବେ ଅନେକ କାଳ ତଳରୁ ହିଁ ସରିଯିବା କଥା, ପ୍ରଭୁ ଆସିକି ଆପଣ ମଣ୍ଡଳୀକୁ ନେଇଯିବା କଥା ଥିଲା। କିନ୍ତୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ତୁମେ କାହିଁକି ବିଳମ୍ବ କରୁଛ ବୋଲାରେ ପ୍ରଭୁ ଉତ୍ତର ଦେଲେ, ଯେପରିକି କେହି ବିନଷ୍ଟ ନ ହୁଅନ୍ତୁ। ହାଲେଲୁୟା। କେହି ମାନେ ସାରା ଜଗତ ନାହିଁ, କେହି ମାନେ ସାରା ଜଗତ ନାହିଁ, କେହି ମାନେ ମଣ୍ଡଳୀ। ହାଲେଲୁୟା। କିଏ? ପ୍ରଭୁ ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ, ଦୁନିଆ ବିନଷ୍ଟ ହଉଛି ତା ପର କଥା, ଆଜିର ବିପଦ, ଆଜିର ସମସ୍ୟା କଣ ଜାଣିଛ ରାଜୀବ ଡାନିଏଲ? ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ହିଁ ବିନାଶ ହେଇଯାଉଛି। ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବିଥିବା ଲୋକମାନେ ହିଁ ବିନଷ୍ଟ ହେଇଯାଉଛନ୍ତି। ନିଜକୁ ପ୍ରଚାରକ, ସ୍ପିକର ବୋଲି ଭାବୁଥିବା ଲୋକମାନେ ହିଁ ବିନଷ୍ଟ ହେଇଯାଉଛନ୍ତି। ଆଉ ତମେ ପ୍ରାର୍ଥନା କରୁଛ ଯୀଶୁ ଶୀଘ୍ର ଆସୁନ ବୋଲି। ମୁଁ ଆସିଲେ କାହାରି ପାଇଁ ଆସିବି? ନାଇଁ ତୋର ମଣ୍ଡଳୀ ପାଇଁ। କାଇଁ ମୋର ମଣ୍ଡଳୀ? କାଇଁ ମୋର ମଣ୍ଡଳୀ? ନାଇଁ, ଏମାନେ ସବୁ ନୁହନ୍ତି କି ପ୍ରଭୁ? ସମସ୍ତେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ସମସ୍ତେ ନୁହନ୍ତି, ଅନେକ ବିନଷ୍ଟ ହେଇଯାଉଛନ୍ତି। ଆଉ ମୁଁ କାହିଁକି ବିଳମ୍ବ କରୁଛି ମାନେ ଏମାନଙ୍କ ମଧ୍ୟରୁ କେହି ବିନଷ୍ଟ ନ ହୁଅନ୍ତୁ, ଏମାନେ ଏବେ ସୁଦ୍ଧା ମନ ପରିବର୍ତ୍ତନ କରିଥାନ୍ତେ ବୋଲି ଦୀର୍ଘ ସହିଷ୍ଣୁ ହଉଛି। ତ ମୁଁ କହିଲି, ପ୍ରଭୁ ଏଇଟା କି କଥା ଗୋଟେ, ଆମେ ସାରା ପରିତ୍ରାଣ ପାଇଛୁ, ଆମେ ପ୍ରଭୁଙ୍କୁ ପାଇଛୁ, ଆମେ କେମିତି ବିନଷ୍ଟ ହେବୁ? କାରଣ ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରନ୍ତି ବୋଲି ତୁମର ବାକ୍ୟ ହୁଏ। ଆମେ ତୁମଠାରେ ବିଶ୍ୱାସ କରିଛୁ ପରା, ଆମେ କାହିଁକି ବିନଷ୍ଟ ହେବୁ ପ୍ରଭୁ? ନା ତ ଏମିତି କେମିତି ତ ହେବ, ଏମାନେ ତ ଖ୍ରୀଷ୍ଟିଆନ ମାନେ କଣ ବିନାଶ ହେବେ କି? ପ୍ରଭୁ କହିଲେ, ଏଇଟା ତ ଅସୁବିଧା, ମୁଁ ବି ଭାବୁଥିଲି ଖ୍ରୀଷ୍ଟିଆନ ମାନେ ବିନଷ୍ଟ ନ ହୁଅନ୍ତି ବୋଲି, କିନ୍ତୁ ପରିସ୍ଥିତି ଉଲ୍ଟିଗଲା। ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ ବିନଷ୍ଟ ହେଉଛନ୍ତି। ମୁଁ ବହୁତ ଆହୁରି ଟିକେ ଉଦ୍ଧୃତ କଲି, ଉପବାସକ ପଚାରିଲି, ମତେ ଜଣାଅ ପ୍ରଭୁ, କାହିଁକି ଆଉ କେମିତି କହୁଛ କି ଖ୍ରୀଷ୍ଟିଆନ ମାନେ ବିନଷ୍ଟ ହଉଛନ୍ତି? ପ୍ରଭୁ କହିଲେ, ବିଜାତି ମାନଙ୍କୁ ପରିତ୍ରାଣ କରିବା ସହଜ ମୋର ପାଇଁ, ସେମାନଙ୍କୁ ବହୁତ ସହଜରେ ମୁଁ ପରିତ୍ରାଣକୁ ଆଣିଦେଇ ପାରିବି, ତାଙ୍କର ଦାସମାନଙ୍କୁ ପଠାଇକି ମୁଁ ଆଣିଦେଇ ପାରିବି, ସେମାନେ ସୁସମାଚାର କହିଲେ ସେମାନଙ୍କୁ ବିଶ୍ୱାସ ପ୍ରଦାନ କରିପାରିବି, ମୁଁ ଅନୁଗ୍ରହ ପ୍ରଦାନ କରିବି ଯେପରିକି ସେମାନେ ମୋ ଠାରେ ବିଶ୍ୱାସ କରନ୍ତି। ସମସ୍ୟା କଣ ମାନେ ଗୋଟେ ଗଭୀର ଗର୍ତ୍ତ ମଧ୍ୟରେ, ପଙ୍କ ମଧ୍ୟରେ, ଅଳିଆ ମଧ୍ୟରେ ଗୋଟେ ଧର ତ ଗୋଟେ ଘୁଷୁରି ପଶିଗଲା। ଆଉ ଗୋଟେ ଦୟା ଲାଗିଲା, ରେ ଘୁଷୁରି କେମିତି ପଶିଗଲା ବୋଲି ଘୁଷୁରିକୁ କାଢିକି, କିଏ କାଢିବ କି? ହସନା, କିନ୍ତୁ କାଢିବୁ, କାଢିକି ତାକୁ ଟିକେ ଧୁଆ ଧୋଇ ହେଇ କରିକି ତାକୁ ସଫାସୁତୁରା କରିକି, ରେ ଘୁଷୁରି ଏ ବସିଥା, ଆଉ ଦିଟା ପଶୁଛନ୍ତି ଭିତରେ, ତାକୁ କାଢିବି ରୁହଥା ବୋଲି କହିଲା ବେଳକୁ ଆକୁ ବସାଇକି ଆଉ ଗୋଟେ ଘୁଷୁରିକୁ କାଢିବା ଭିତରେ ଏ ସଫା ଘୁଷୁରି କଣ କରୁଛି ଜାଣିଛ? ୟାର ପଛକୁ ଯାଇକି ମୁଁ ଆଉ ଗୋଟେ କାଢିକି ଆଡକୁ ରଖିଲା ବେଳକୁ ଇଏ କୁଆଡେ ଗଲା? ଆହୁରି ସେ ଭିତରେ।
ଆରେ ନା ନା, ଏମିତି ହେବନି। ଆହୁରି ଗାଡ଼ିକି ଆହୁରି ରଖିଲା ବେଳକୁ ଇଏ ଯେ ଆଗରୁ ବାହାରିଛି, ସେ ମଧ୍ୟ ଏପଟେ ବୁଲିକି ଆହୁରି ଯାଇକି ସେ ଭିତରେ ପଶିଛି। ପ୍ରଭୁଙ୍କ ଲକ୍ଷ୍ୟ କଣ? ମାନେ ଯେଉଁମାନେ ସଫାସୁତୁରା ଅଟନ୍ତି ସେମାନଙ୍କ ପାଇଁ ମୋର ଆଗମନ ହେବ ବୋଲି। ତ ଯେଉଁମାନଙ୍କୁ ସଫା କରାହେଇଛି ସେମାନେ ଆହୁରି ସେ ପଙ୍କ ଭିତରେ, ସେ ଅଳିଆ ଭିତରେ, ସେ ଗନ୍ଧିଆ ନାଳ ଭିତରେ ପଶିଲେ ପ୍ରଭୁ କହୁଛି ମୁଁ କାହାରି ପାଇଁ ଆସିବି? ହେଲେ ସଫା ଲୋକ କିଏ ଅଛି କି ନାହିଁ? ବାଇବେଲ ଲେଖା ଥିବା ପଦ ହିଁ ଆପଣମାନଙ୍କୁ କହୁଛି ଆଜ୍ଞା। ଦ୍ୱିତୀୟ ପିତର 2 ଅଧ୍ୟାୟ ଏଇ 22 ପଦ ପଢ। ଦ୍ୱିତୀୟ ପିତର 2:22।
କୁକୁର ଆପଣା
କୁକୁର ଆପଣା ବାନ୍ତି ଖାଇବାକୁ
କୁକୁର ଆପଣା ବାନ୍ତି ଖାଇବାକୁ,
ଓ ଧୌତ ହୋଇଥିବା ଘୁଷୁରି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ,
ଧୌତ ହେଇଥିବା ଘୁଷୁରି କାଦୁଅରେ ଲଦିବାକୁ ପୁନର୍ବାର ଯେପରି କଣ ଫେରେ, ପୁନର୍ବାର ଫେରେ।
ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ
ଏଇ ସତ୍ୟ ଦୃଷ୍ଟାନ୍ତ ବାକ୍ୟ କେତେ ଜଣଙ୍କ ପାଇଁ ଘଟୁଛି ପୁଣି।
ସେମାନଙ୍କ ପ୍ରତି ଘଟିଅଛି।
ଆଉ ପ୍ରଭୁ କହୁଛନ୍ତି କି ମୁଁ ଯେଉଁମାନଙ୍କ ରକ୍ତରେ ଧୌତ କଲି, ପ୍ରଭୁଙ୍କ ରକ୍ତ କାହିଁକି ଧୌତ କରିବ ଆମକୁ? ସକଳ ପାପରୁ ଧୌତ କରିବ। ଯାହାକୁ ଧୋଇଲି ସେମାନେ ଆହୁରି ପାପରେ ପଶୁଛନ୍ତି। ମାନେ କଣ, ଘୁଷୁରି ଆଉ ଥର କାଦୁଅ ଭିତରେ, ଗନ୍ଧିଆ ନାଳ ଭିତରେ ପଶିଲା ପରି ନାହିଁ କି ଏଇଟା? ତ ପ୍ରଭୁ ମତେ କହିଲେ ନିଶ୍ଚିତ ଭାବରେ ଅନେକ ଖ୍ରୀଷ୍ଟିଆନ ମାନେ ବି ବିନାଶ ହେଉଛନ୍ତି। ଯଦି ଆଜି ମୋର ଆଗମନ ହେଇଯିବ, 100 ଭିତରକୁ 4-5 ଜଣ ହିଁ ସ୍ୱର୍ଗକୁ ଯିବେ। ବାକି 96 ଲୋକ ଯେଉଁମାନେ ବାକ୍ୟ ଜାଣିଛନ୍ତି, ଶୁଣିଛନ୍ତି, ପ୍ରାର୍ଥନା କରିଛନ୍ତି, କାନ୍ଦିଥିଲେ ଥରେ, ଗୀତ ଗାଇଲେ ଦିନେ, ଅନୁତାପ କଲେ ଦିନେ, ପ୍ରଭୁଙ୍କ ପାଇଁ ବଞ୍ଚିବେ ବୋଲି ନିଷ୍ପତ୍ତି ନେଇଥିଲେ ଦିନେ, ଆଜି କିଏ ବି ଦେଖା ଯାଉନାହାନ୍ତି ଏଠି। ତ ପ୍ରଭୁ କହିଲେ 4 ଜଣଙ୍କ ପାଇଁ ପଳେଇ ଆସିବି, ସେ 96 ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ଅପେକ୍ଷା କରିବି କି ବୋଲି। ଖ୍ରୀଷ୍ଟୀୟ ମଣ୍ଡଳୀ ବିନଷ୍ଟ ହେଇଯାଉଛି। ଏମାନଙ୍କୁ ପୁନର୍ବାର ସୁଯୋଗ ଦଉଛି, ମନ ପରିବର୍ତ୍ତନ କରନ୍ତୁ, ନହେଲେ ସମ୍ପୂର୍ଣ୍ଣ ବିନାଶ ହେଇଯିବେ। ତ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲି, ପ୍ରଭୁ ମତେ ଜଣାଅ କାହିଁକି ଖ୍ରୀଷ୍ଟୀୟ ବ୍ୟକ୍ତିମାନେ ବିନଷ୍ଟ ହେବେ? ଖ୍ରୀଷ୍ଟିଆନ ମାନେ କାହିଁକି ବିନାଶ ହେବେ? ଆମେ ତ ପ୍ରଭୁଙ୍କୁ ପାଇଛୁ, ରକ୍ତରେ ଧୌତ ହେଇଛୁ। ତ ପ୍ରଭୁ ଯାହା ଜଣାଇଛନ୍ତି ଆପଣମାନଙ୍କୁ କହୁଛି, ଆମେ ପଢିବା ପ୍ରଥମ କଥା, କାହିଁକି ଖ୍ରୀଷ୍ଟିଆନ ମାନେ ବିନଷ୍ଟ ହେଉଛନ୍ତି? ହିତୋପଦେଶ 16 ଅଧ୍ୟାୟ 18 ପଦ, ନମ୍ବର 1। ହିତୋପଦେଶ 16:18।
ଅହଙ୍କାରରେ ସର୍ବନାଶ ସମ୍ମୁଖରେ ଥାଏ,
ଅହଙ୍କାର ସର୍ବନାଶ ସମ୍ମୁଖରେ ଥାଏ,
ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
ବିନାଶ ସମ୍ମୁଖରେ ଅହଙ୍କାର ଥାଏ। ମୋ ପଟେ ଦେଖ, ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ଅର୍ଥାତ୍ ସର୍ବପ୍ରଥମେ ଖ୍ରୀଷ୍ଟିଆନ ମାନେ ବିନାଶ ହେବାର କାରଣ ଅଟେ ଗର୍ବ। ଖ୍ରୀଷ୍ଟିଆନ ମାନେ କଣ ଆଜ୍ଞା? ସ୍ୱର୍ଗର ଦୂତ ମାନେ ବି ଏଥିପାଇଁ ପତିତ ହେଲେ। ସ୍ୱର୍ଗ ମାନେ କଣ? ପବିତ୍ର ସ୍ଥାନ। ଦୂତ ମାନେ ପବିତ୍ର ଦୂତ ମାନେ, ସେମାନେ ଆମର ପରି ପୃଥିବୀରେ ନାହିଁ, ଈଶ୍ୱରଙ୍କ ସାକ୍ଷାତରେ ରହୁଥିଲେ ଆଜ୍ଞା। କାହିଁକି ପତିତ ହେଲେ? କାହିଁକି ପତିତ ହେଲେ? ଦୂତ କାହିଁକି ପତିତ ହେଲା? ଗର୍ବ। ଗର୍ବ ଯାହାଠାରେ ଥାଏ ତାହାର ପତନ ଆରମ୍ଭ, ସେ ବିନଷ୍ଟ ହେବ ବୋଲି ବାଇବଲ କହେ। ଗର୍ବ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ବିନାଶ କରୁଛି। ଆମକୁ ଜଣା ପଡୁନାହିଁ କାହିଁକି। ମାନେ ଗର୍ବ ମାନେ କଣ ଆମେ ଜାଣିନୁ ନା ଭଲରେ। ଗର୍ବ ମାନେ ଷ୍ଟାଇଲ ମାରିବାଟା ବୋଲୁଛନ୍ତି କି? ସୁନା ଟିକେ ବେଶୀ ପିନ୍ଧିଲେ ସେଟା ଗର୍ବ ଭାବୁଛୁ ଆମେ, ଭାବୁ ଆମେ। ଭଲ ଗୋଟେ କଷ୍ଟଲି ଡ୍ରେସ୍ ପିନ୍ଧିଲେ ଗର୍ବ କି? ନା ଗୋଟେ କଷ୍ଟଲି ଗୋଟେ କାର ଗୋଟେ କିଣିଦେଲେ ଗର୍ବ କି? ନାଇଁ ତ, ଏସବୁ ଗର୍ବ ନାହିଁ। ପ୍ରଭୁ ଯାହାକୁ ଯେତିକି ଆଶୀର୍ବାଦ କରନ୍ତି କରନ୍ତୁ ତ, ସେଟା କଣ?
ବଡ ବିଲ୍ଡିଂ ଥିଲେ ଗର୍ବ କି? ଗର୍ବ ଦେଖାନ୍ତି, ସେଟା ଭଲ କଥା, ଏଟା ଥିବାଟା ଗର୍ବ ନାହିଁ। ସର୍ବପ୍ରଥମେ ଗର୍ବୀ ହେଇକି ଲୁସିଫର କଣ ଭାବିଲା? ଆମ୍ଭେ କଣ କରିବା? ଆମ୍ଭ ସିଂହାସନ ସର୍ବୋପରିସ୍ଥଙ୍କ ତୁଲ୍ୟ ତାଙ୍କରି ସମାନ କରିବା। କାହିଁକି? କାହିଁକି ମାନେ ମୋଠୁ ମୋ ଉପରେ ଏ ନଥାଉ, ମୁଁ ତ ସମସ୍ତଙ୍କ ଉପରେ ଅଛି, ଆଙ୍କେ କଣ ମୋ ଉପରେ ରୁବାବ ନା? ଯଦି ଅଛି ଆମେ ଦି ଜଣ ସମାନ ଥିବା ସିନା, ମୁଁ ତାଙ୍କ ତଳେ ନଥିବି। ହଁ, ଆଙ୍କେ ସମସ୍ତଙ୍କ ପାଇଁ ଈଶ୍ୱର, ମୋର ପାଇଁ ନାହିଁ, ମୋର ପାଇଁ ମୁଁ ଈଶ୍ୱର। ଆଉ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକ ଆପଣା ଉପରେ ଏକ ନେତୃତ୍ୱ ନଥାଉ ବୋଲି ଭାବେ, ତାହା ଆରମ୍ଭ ହେଲା ଗର୍ବ। ଯେତେବେଳେ ଖ୍ରୀଷ୍ଟିଆନ ବିଶ୍ୱାସୀ କହେ କି ମୋ ଉପରେ ଜଣେ ପାଷ୍ଟର ନଥାଉ ବୋଲି, ଆରମ୍ଭ ହେଲା ଗର୍ବ। ଏଦେନ ଉଦ୍ୟାନରେ ଯେତେବେଳେ ସେ ହବାଙ୍କୁ ଫଳ ଦେଖାଇ କହିଲା କି ଏ ଫଳ ଖାଇଲେ ତୁମେ କଣ ହେଇଯିବ? କାରଣ ତୁମେ ଫଳ ଖାଇଲେ ତୁମକୁ ଈଶ୍ୱର ଦରକାର ନାହିଁ, ତମେ ତ ଖୁଦ ଈଶ୍ୱର। ଆଉ ଚାରିଟା ପଦ ପର୍ବ ଶିଖିଛ, ତମେ ତ ନିଜେ ପାଷ୍ଟର, ତମକୁ କି ପାଷ୍ଟର ଦରକାର? ହ୍ୟାଲୋ, ଗର୍ବ ମାନେ କଣ ବୋଲଛ? ଆମ ଉପରେ କିଏ ନଥାଉ, ଆମେ କାହାର ତଳେ ନଥିବୁ। ମାଷ୍ଟର ନଥିବ ସ୍କୁଲର ପିଲାମାନେ କେମିତି ଥିବେ ଜାଣିଛନ୍ତି ଆଜ୍ଞା? ଆମକୁ ଶୃଙ୍ଖଳିତ ରଖିବା ପାଇଁ ଯଦି ଆମ ସମାଜରେ ପୋଲିସ ଡିପାର୍ଟମେଣ୍ଟ ନଥାନ୍ତା କେମିତି ହେଇଥାନ୍ତା ଜାଣିଛନ୍ତି? ନ୍ୟାୟ ବ୍ୟବସ୍ଥା ନଥାନ୍ତା, ଜୁଡିସିଆଲ ସିଷ୍ଟମ ନଥାନ୍ତା, ପୋଲିସ ଡିପାର୍ଟମେଣ୍ଟ ନଥାନ୍ତା, ସ୍କୁଲରେ ମାଷ୍ଟର ମାନେ ନଥାନ୍ତେ, ଯାହା ଗୋଟେ ମଣ୍ଡଳୀରେ ପାଷ୍ଟର ମାନେ ନଥିଲେ। ତାହା କୋଉଠୁ ଆରମ୍ଭ ହେଇଛି? ସ୍ୱର୍ଗରୁ ଆରମ୍ଭ ହେଇଛି। ଆମ ଉପରେ କୌଣସି ପରମେଶ୍ୱର ନଥାଉ, ଆମକୁ କି ଅଭାବ ଆଜ୍ଞା? ଆମେ ବି ଚାରି ପଦ ପର୍ବ କରି ଜାଣୁଛୁ, ଆମେ ବି ମିରାକଲ କରି ଜାଣିଛୁ, ଆମକୁ କେତେ ଡେଣା ଅଛି, ଆମେ କେତେ ସୁନ୍ଦର ଅଛୁ, ଆମେ କଣ କମ ଖାଇଛୁ କି? ଆମେ ଗୋଟେ ଗୌରବରେ ନଉ କି? କିଏ ଦେଲା ଏଟା ପାଶରି ଗଲ ତୋତେ? କିଏ ଦେଲା ଏଟା? ପରମେଶ୍ୱର ନୁହଁ କି? ସେଟା ପାଶରି ଗଲେ ଏମାନେ। ଚାରି ପଇସା ଜେବରେ ଥିଲେ ତମେ କଣ ପାଷ୍ଟରଠୁ ବଡ? ହଉ, ପାଷ୍ଟର ପାଖରେ ସାଇକେଲ ଅଛି, ତମ ପାଖରେ ଇନୋଭା ଅଛି, ପାଷ୍ଟରଠୁ ବଡ? ହଉ, ପାଷ୍ଟର ସପ୍ତମ ପଢିଛୁ, ତମେ ଡିଗ୍ରୀ ପଢିଛ, ପାଷ୍ଟରଠୁ ବଡ? ମୋହର ଲୋକମାନେ ଗର୍ବ ଯୋଗୁ ବିନଷ୍ଟ ହଉଛନ୍ତି ପ୍ରଭୁ କହିଲେ, ଏମାନେ ଯିବେ କି ସ୍ୱର୍ଗକୁ? ଆମ ଭିତର କଥା ସାଧାରଣ ଭାବରେ ଚିନ୍ତା କଲେ ଲୁସିଫର ବଡ କିଛି ପାପ କରିନି ଆଜ୍ଞା। ପ୍ରଭୁଙ୍କୁ ଘୋଷିଲା କି ନାଇଁ? ପ୍ରଭୁଙ୍କୁ ବେକ ଚିପିଲା କି ନାଇଁ? ପ୍ରଭୁ ଠକି ଖାଇଲା କି ନାଇଁ? ଆମ ଦୃଷ୍ଟି ଏଟା ସବୁ ବଡ ପାପ। ସେ ଖାଲି ନା କଣ ପ୍ରଭୁ, ମୁଁ ତ କମ ନାହିଁ ତମଠୁ, ଆପଣ ବଡ। ହଉ, ମୁଁ ମାନୁଛି ଯେ ଆପଣ, ମୁଁ ବି କମ ନାହିଁ ନା ଏମାନଙ୍କଠୁ, ମୋ ଉପରେ ଗୋଟେ ବିଶିଷ୍ଟ ଦୂତ ଅଟେ। ତ ଆମେ କାହିଁକି ଆମେ ଦି ଜଣ ଗୋଟେ କମ୍ପ୍ରମାଇଜ ହେଇଯାଇକି ଗୋଟେ ସାଇଡ ବାଇ ସାଇଡ ବସି ପଡିବା? ସର୍ବୋପରିସ୍ଥଙ୍କ ତୁଲ୍ୟ ହେଇଯିବି, ତାଙ୍କ ସିଂହାସନ ସହିତ ମୋର ସିଂହାସନ ଉଚ୍ଚ କରିବି। ଆରେ ସବୁଠୁ ଉଚ୍ଚ ପଦ ତମକୁ ଦେଲେ ଖୁସି ଲାଗୁନାହିଁ ଆଜ୍ଞା? ହଉ ପ୍ରଭୁ, ମୋର କି ଅବସ୍ଥା, ମୋର କି ଭାଗ୍ୟ, ଛି, କୁଆଡେ ଗୋଟେ ଗଳିଆରେ ଥିବ ମୋ ପରି ଲୋକଙ୍କୁ ତୁମେ ଆଣିକି ଏଇ ସ୍ଥାନ ଦେଲ ପ୍ରଭୁ, ଏଇଟା ମୋର ପାଇଁ ବଡ ବୋଲି କହିବାଟା ଛାଡିକି, ଦିବାରାତ୍ରରେ ଧନ୍ୟବାଦ ଦେବାଟା ଛାଡିକି, ଯେଉଁ ସ୍ଥାନ ପ୍ରଭୁ ଦେଇଛନ୍ତି ସେଇ ସ୍ଥାନରେ ସନ୍ତୁଷ୍ଟ ନ ହୋଇକି ପ୍ରଭୁଙ୍କର ସିଂହାସନ ବି ସେ କଣ ଲୋଭ କଲା, ଆଶା କଲା। ପ୍ରଭୁ ତୁମକୁ ଯେଉଁ ପଦ ଦେଇଛନ୍ତି ତାଠୁ ଆଉ ଟିକେ ଉଚ୍ଚ ପଦ ଯଦି ତୁମେ ଆଶା କରିକି ଲୋଭ କରିବ, ଗର୍ବ ଆଜ୍ଞା, ଗର୍ବ। ମୋହର ଲୋକମାନେ ଗର୍ବ ଯୋଗୁଁ ବିନାଶ ହେଉଛନ୍ତି। ବହୁତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଜି ପାଷ୍ଟର ନାହାନ୍ତି ଆଜ୍ଞା।
ପାଷ୍ଟର ବୋଲେ କଣ? ଶନିବାର ରାତି ଦି ଚାରି ପଦ ଘୋଷି ଦେଇକି ରବିବାର ଦିନ ପ୍ରଚାର କରିଦେଲେ ପାଷ୍ଟର ବୋଲି ବୋଲୁଛନ୍ତି କି ସେମାନଙ୍କୁ? ପାଷ୍ଟର ମାନେ ଅଧିକାର ପ୍ରାପ୍ତ ଅଟନ୍ତି, ଅଭିଷିକ୍ତ ଅଟନ୍ତି। ସେମାନେ ପ୍ରଭୁଙ୍କ ଠାରୁ ଅଭିଷେକ ପ୍ରାପ୍ତ କରିଛନ୍ତି। Hallelujah, hallelujah, hallelujah. ପ୍ରଭୁ ସେମାନଙ୍କୁ ଆତ୍ମା ଦିଅନ୍ତି ହାତରେ ଯତ୍ନ କରିବାକୁ। ପ୍ରଭୁ ଦାୟିତ୍ୱ ଦିଅନ୍ତି ସେମାନଙ୍କୁ। ସେତିକି ନାହିଁ ଗର୍ବ। ଧରନ୍ତୁ ଆମର ମଣ୍ଡଳୀରେ ଜଣେ ବ୍ୟଭିଚାର କଲା, ଜଣେ ହତ୍ୟା କଲା, ଜଣେ ଗର୍ବ ଦେଖାଇଲା। ଏ ତିନିଟା ଭିତରେ ଆମ ଦୃଷ୍ଟିରେ କୋଉଟା ବଡ ପାପ? ହତ୍ୟା, ବ୍ୟଭିଚାର, ଗର୍ବ। ଆମ ଦୃଷ୍ଟିରେ କୋଉଟା ବଡ ପାପ?
ବ୍ୟଭିଚାର।
ବ୍ୟଭିଚାର ଆଉ ହତ୍ୟା। ଯେ ଗର୍ବ ଦେଖାଇଲା ତାକୁ ଆମେ ନା, ଏଇଟା ବଡ ପାପ ନାହିଁ। କିନ୍ତୁ ସ୍ୱର୍ଗରେ ବ୍ୟଭିଚାର ଠାରୁ ବଡ, ହତ୍ୟା ଠାରୁ ବଡ ହେଲା ଗର୍ବ। ଆମେ ସ୍ୱର୍ଗକୁ ଯାଇ କହିବୁ, ପ୍ରଭୁ ଏଇଟା ଗୋଟେ କଥା କି? ହତ୍ୟା ସିନା ବଡଟା, ବ୍ୟଭିଚାର ସିନା ବଡଟା, ତମେ କଣ ଗର୍ବକୁ ବଡ କରୁଛ? କଣ ନରଘାତକ, ନରହତ୍ୟା କରିବା ଲୋକ ହେଲେ ପରିତ୍ରାଣ ପାଇଲା ପୁଣି ପ୍ରଭୁଙ୍କ ଠାରୁ। ଆଉ କଣ ବ୍ୟଭିଚାର ଲୋକ ବି କମ ସେ କମ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଲେ। ରାହାବ ବେଶ୍ୟା ପରି, ନହେଲେ ଶମିରୋଣ ସ୍ତ୍ରୀ ପରି ଗୋଟେ ସହଜ ପାଇଲେ କି ନାହିଁ ସେମାନେ? କିନ୍ତୁ ଗର୍ବୀ ଲୋକଙ୍କୁ କାହିଁକି କ୍ଷମା କରିବନି ପ୍ରଭୁ? ଏଇଟା କି କଥାଟା? ପ୍ରଭୁ କହିଲେ ମୋର ଭୁଲ କିଛି ନାହିଁ ବାବୁ, ତୁମେ ଦେଖ ଏ ତିନି ଜଣଙ୍କୁ ସୁସମାଚାର ଦିଅ, ଖ୍ରୀଷ୍ଟଙ୍କ କ୍ରୁଶର ସୁସମାଚାର ଦିଅ। ଏ ତିନି ଜଣ ଭିତରେ କିଏ ଅତି ସହଜରେ ଅନୁତାପ କରିବ କୁହ? ବ୍ୟଭିଚାରୀ ଆଉ ନରଘାତକ ମାନଙ୍କୁ ଯଦି ଅନୁତାପ ହୃଦୟ ଯେତେବେଳେ ଆସିଯିବ, ଏ କଣ ପ୍ରଭୁ, କେଡ଼େ ବଡ଼ ପାପ କଲି ପ୍ରଭୁ, କାନ୍ଦିବ ସେ ଗର୍ବୀ। କାରଣ ପରିବର୍ତ୍ତନ ହେବା ପାଇଁ ପ୍ରଥମ ଗୁଣ ହେଲା ନମ୍ର ଚିତ୍ତ ହେବା, ଯାହା ଗର୍ବୀ ମାନଙ୍କ ପାଖରେ ନାହିଁ। ବୁଝିଲେ କି? ସେ ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ଅନୁଗ୍ରହ କାହାକୁ ଦିଆଯାଏ?
ଯେ
କୋର୍ଟରେ ଗୋଟେ କେସ୍ ହେଲା, ସେ କୋର୍ଟର କେସ୍ରେ ଗୋଟେ ଯୁବା ପିଲା, 16-17 ବର୍ଷର ପିଲା କଣ ଗୋଟେ ଅପରାଧ କଲା, ଛିଡା ହେଇଛି କୋର୍ଟରେ। ଲୟର ଜଣେ ଆସି କହୁଛି, ଓକିଲ ଜଣେ କହୁଛି, ସାର୍ ସାନ ପିଲା ଆଜ୍ଞା, ମେଜର ହେଇନି ଆଜ୍ଞା, ଆକୁ ଦଣ୍ଡ ଦେଲେ ଆର ଭବିଷ୍ୟତ କଣ ହେଇଯିବ ଆଜ୍ଞା, ଆର ଜେଲ ଗଲେ ଅବସ୍ଥା କଣ ଆଜ୍ଞା, ଆର ମା ବାପା ଗରିବ ଆଜ୍ଞା, ଏମିତି ସେମିତି କହିଲାରୁ ବେଚାରା ଏସବୁ ଶୁଣିଲେ ଜଜକୁ ବି ଦୟା ଲାଗୁଛି। ହଉ ସତ କଥା, ଗୋଟେ 16-17 ପିଲାକୁ ଏମିତି ଦଣ୍ଡ ଦେଇଦେଲେ ତାର ଫ୍ୟୁଚର କଣ ହେଇଯିବ, ତାର ଭବିଷ୍ୟତ। ହଉ ହଉ, ଗୋଟେ 10,000 ଫାଇନ ଦେଇକି ଛାଡ଼ିଦେବାକୁ ଭାବିଲା ବେଳକୁ ଇଏ ସେ କାଟକାରେ ଭିତରେ କେମିତି ଛିଡ଼ା ହେଇଛି ଜାଣିଛନ୍ତି? ସିକ୍ସ ପ୍ୟାକ୍ ଏମିତି ଛିଡା ହେଇଛି। ଆଉ ଇଆଡ଼େ ଜଜକୁ ଦେଖୁଛି, ଆଉ ଲୟରକୁ ଦେଖୁଛି। କହୁନ ପଇସା ଦେଇଛି ତତେ, କହୁନ ବୋଲଛି ଲୟରକୁ, କହୁନ ଛାଡ଼ିଦେ ତାକୁ। ଜଜ୍ ଦେଖିଲା ଆକୁ, ଲୟରର କଥା ଶୁଣିଲେ ଦୟା ଲାଗୁଛି, ଆର ଆଟିଟ୍ୟୁଡ ଦେଖିଲେ କିଏ ନାଇଁ, ଜଜକୁ ଉଠିକି ତାର ବେଲ୍ଟରେ ମାରି ପକେଇବ ପଡ଼ିଲା। କ୍ଷମା ପାଇବା ଲୋକ ତାର ଆଟିଟ୍ୟୁଡ କେମିତି ଥିବାର ଅଛି?
ନମ୍ର।
ସାର୍ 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 ଦୟା କର, ଆପଣ ଦୟା କଲେ ବଞ୍ଚିବି ଆଜ୍ଞା, ଆପଣ ଗୋଡ଼ ଧରିଛି ଆଜ୍ଞା, ଆପଣ ଦୟା କଲେ, ଆପଣ ଛାଡ଼ିଲେ ଆମେ ଦେଖିବି ଆଜ୍ଞା, ଥିବାର ଅଛି କି ନାହିଁ? ହଁ, ଏମିତି ଲୋକକୁ ଦେଖିଲେ ଆପଣ ହଁ ମୁଁ ଦୟା କରିଦେବି, ହଉ ଛାଡ଼ ମ, ଯା ଯାଅ ଛୋଡ଼ ଦିଆ ବୋଲିବ। ହଁ, କ୍ଷମା ଦେବୁ ନା ନାଇଁ ବୋଲି କହିଲେ ଆକୁ ତୋତେ ଦେବି ୟାର, ତୋତେ କ୍ଷମା ନା, ଆଉ ତୋତେ କ୍ଷମା। ଗର୍ବ। ଆଜି ଖ୍ରୀଷ୍ଟିଆନ ମାନଙ୍କର ଗିର୍ଜାର ପ୍ରାର୍ଥନା ଏମିତି ଥିବ, ଜାଣିଛନ୍ତି ଆପଣମାନେ? ଲୂକ 18:9-10 ଟିକେ ପଢ। ଲୂକ 18:9-10।
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ।
ହଁ ହଁ ହଁ, କହିଲେ
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଓ ଅନ୍ୟ ଜଣେ କରଗ୍ରାହୀ।
ଜଣେ ଫାରସୀ, ଜଣେ କରଗ୍ରାହୀ।
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଶୁଣ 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 ଶୁଣ, ଫାରସୀ
ଦଣ୍ଡାୟମାନ ହୋଇ
କଣ ହୋଇ ଆଣ୍ଠୁ କୁଆଡେ ଗଲା? ଆଣ୍ଠୁ କୁଆଡେ ଗଲା? ସେ ଦଣ୍ଡାୟମାନ ଛିଡା ହେଇ କଣ କଲା?
ପ୍ରାର୍ଥନା କଲେ।
ନା ନା ନା, ଆଉ ଥରେ ପଢ। ଦଣ୍ଡାୟମାନ ହୋଇ,
ଆପଣା ନିକଟରେ
ହଁ,
ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା,
ଟିକେ ରହ। କାହା ନିକଟରେ? କାହା ନିକଟରେ କରିବା କଥା? ଆପଣା ପ୍ରାର୍ଥନା ନିଜକୁ କରୁଛି ସେ। ହଁ, ଦେଖ ରେ ରାଜି ଜାଣେ ତୁ କମଟା ନେଇ ରେ, ତୁ ଲୋକ ଭାବୁଛ ତ କମଟା ମୁଁ କହୁଛି ପରା। ଆରେ ତୁ କିଏ? ଆପଣା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। କଣ ବୋଲି? ଶୁଣ, ପଢ।
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ,
ହେ ଈଶ୍ୱର, ଆପଣା ନିକଟରେ ପ୍ରାର୍ଥନା କରିକି କାହାକୁ ଈଶ୍ୱର କହୁଛି ସେ? କାହାକୁ? ନିଜକୁ କହିଲା। ତାର ଅର୍ଥ ଏମିତି ପ୍ରାର୍ଥନା ସେ ଈଶ୍ୱର ପାଖକୁ ଯିବନି ବୋଲିବାଟା। ସେ କହିଲା, ହେ ଈଶ୍ୱର,
ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ, ଧନ୍ୟବାଦ।
କଣ କରୁଛି? ପ୍ରେଜିଂ କରୁଛି, ୱର୍ସିପ କରୁଛି, ଧନ୍ୟବାଦ ଦେଉଛି, ସ୍ତୁତି ପ୍ରଶଂସା କରୁଛି। ଏ ସକାଳ ତାର ଗୀତର ପ୍ରଶଂସା ଅଛି, ୱର୍ସିପ ଅଛି, ଆନଏଣ୍ଟିଂ ଅଛି, ଧନ୍ୟବାଦ ଦେଉଛି। ନମ୍ବର 1। ହଁ,
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ। ଏ ସେଠି ଆଣ୍ଠୁ ମାରିକି ବେଶୀ କାନ୍ଦୁଛି ନାଇଁ କି ତାର ପରି ବି ମୁଁ ନାହିଁ। ହଁ,
ମୁଁ ସପ୍ତାହରେ ଦୁଇଥର ଉପବାସ କରୁଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ମୁଁ ଫାଷ୍ଟିଂ କରିଥାଏ, ମୁଁ ଦାନ ବି ନର୍ମାଲି ନେଇ ଭଲ ଭଲ ଦାନ ଦଶମାଂଶ ବି ଦେଇଥାଏ। ଟିକେ ରହ। ହେ ପ୍ରଭୁ, ଆର ଧନ୍ୟବାଦ ଅର୍ପଣରେ ଗର୍ବ ଅଛି। ମୁଁ ସେ ଚୋର ପରି, ସେ ଅତ୍ୟାଚାରୀ ପରି, ସେ କରଗ୍ରାହ ପରି ନାହିଁ, ମାନେ ମୁଁ ପବିତ୍ର। ମାନେ ତାର ପବିତ୍ରତାରେ ଗର୍ବ ଅଛି, ତାର ପ୍ରାର୍ଥନାରେ ଗର୍ବ ଅଛି, ତାର ଠିଆ ହେବାରେ ଗର୍ବ ଅଛି, ତାର ଉପବାସରେ ଗର୍ବ ଅଛି, ତାର ଦାନରେ ବି ଗର୍ବ ଅଛି। ଧରନ୍ତୁ ଏଇ ଲୋକ କଣ ଭୁଲ କଲା କୁହନ୍ତୁ ତ? ସତ କଥା, ସେ ଅନ୍ୟାୟ ଅତ୍ୟାଚାରୀ ମାନଙ୍କ ସହିତ ବୁଲେ ନାହିଁ, ପବିତ୍ରକା, ଉପବାସ କରୁଛି, ପ୍ରାର୍ଥନାକାରୀକା, ଦାନ ଦିଏ, ଦାନଶୀଳୀ ମଧ୍ୟ। କଣ ଭୁଲ କଲା? କହିଦେବାଟା ଭୁଲ ହେଇଗଲା, ଭାବିବାଟା ଭୁଲ ହେଇଗଲା, ଭାବିବାର କହିବାର ଭୁଲ ହେଇଗଲା। ଆର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଲା ନାହିଁ ମନ୍ଦିରରେ। ଖ୍ରୀଷ୍ଟିଆନ ମାନଙ୍କର ଗର୍ବ, ସେମାନଙ୍କର ପ୍ରାର୍ଥନା ସେମାନଙ୍କର ଛାତ ଡେଇଁକି ଯାଉନି ଆଜ୍ଞା। ଥାଇପାରେ ତୁମର ଚର୍ଚ୍ଚରେ ଏସି ଲାଗିପାରେ, ତୁମର ଚର୍ଚ୍ଚରେ କଷ୍ଟଲି ସାଉଣ୍ଡ ସିଷ୍ଟମ ଲାଗିପାରେ, ତୁମର ଚର୍ଚ୍ଚରେ ସୁନ୍ଦର କଷ୍ଟଲି ମ୍ୟୁଜିକ ସିଷ୍ଟମ ଲାଗିପାରେ, କଷ୍ଟଲି ଡ୍ରେସ ମଧ୍ୟ ପିନ୍ଧୁଛ ବୋଧେ, କଷ୍ଟଲି ଓ ତାରା ମଧ୍ୟ ଲଗାଇଦେବ ଖ୍ରୀଷ୍ଟମାସ ପର୍ବକୁ। ହ୍ୟାଲୋ, ନା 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 ନା, ସେଇ ପ୍ରାର୍ଥନା, ସେଇ ଉପବାସ, ସେଇ ପ୍ରଚାର, ସେଇ ଉପାସନା, ସେ ଗୀତ, ହ୍ୟାଲୋ, କିଛି ସ୍ୱର୍ଗକୁ ପହଞ୍ଚିଲା କି? ପହଞ୍ଚିଲା କି ଆଜ୍ଞା? ପହଞ୍ଚିଲା କି? ସ୍ୱର୍ଗକୁ ପହଞ୍ଚିବା ଏକମାତ୍ର ପ୍ରାର୍ଥନା। କରଗ୍ରାହୀ ଛାତି ପିଟିକି ଭାଙ୍ଗି ପଡ଼ିଲା ପ୍ରଭୁଙ୍କ ପାଦ ପାଖରେ। ଆଉ ଆମଠୁ ସେ ବଡ଼ ପାପୀ ହିଁ ଅବଶ୍ୟ, କିନ୍ତୁ ତାର ଅନୁତପ୍ତ ହୃଦୟ ଗ୍ରହଣ ଯୋଗ୍ୟ ହେଲା। ହାଲେଲୁୟା। ଭାଙ୍ଗି ପଡ଼ିବା ପ୍ରାର୍ଥନା ଗ୍ରହଣ ଯୋଗ୍ୟ ଅଟେ। ମୁଁ କେତେ ପ୍ରଭୁ, ମୁଁ କଣ ପ୍ରଭୁ, ମତେ ମାନେ ସମସ୍ତେ ଏତେ ମାନ୍ୟ କରିବା ପାଇଁ ମୋର ପାପ ମାନେ ଜାଣିଲେ ସିନା ପ୍ରଭୁ, କିନ୍ତୁ ତୁମେ ଜାଣିଛ ପ୍ରଭୁ, ଏମାନେ ଜାଣିନାହାନ୍ତି ପ୍ରଭୁ, ଦରକାର ନାହିଁ ପ୍ରଭୁ, ମୁଁ କିଛି ନାହିଁ ପ୍ରଭୁ, ତୁମକୁ ଜଣା ମୋର ସବୁ ସିକ୍ରେଟ କଥା ବୋଲି ନିଜକୁ ଭାବିବାଟା ଛାଡ଼ିଦେଇ ମୋର ପୋଷ୍ଟର କାହିଁ, ମୋର ପାମ୍ପଲେଟ କାହିଁ, ମୋର ନାଁ କାହିଁ, ମୋର ଗାଁ କାହିଁ, ମୋର ଫଟୋ କାହିଁ ବୋଲି ପଚାରୁଛନ୍ତି ଲୋକମାନେ। ମୋ ନାଁ ଦିଆହେଲା ନାହିଁ, ମୋତେ ଡକା ହେଲା ନାହିଁ, ମୋତେ ନାଁ ଧରି ଡକା ହେଲା ନାହିଁ, ମୋତେ ସ୍ଥାନ ଦିଆ ହେଲା ନାହିଁ, ମୋତେ କୁର୍ସୀ ଦିଆ ହେଲା। ଆଜିକାଲିର ସେବକମାନଙ୍କୁ କଣ ହେଇଯାଉଛି ଆଜି କିଛି ଜଣା ପଡୁନାହିଁ। କି ଯୋଗ୍ୟ ଆଜ୍ଞା ଏ ସେବା କରିବା ପାଇଁ ଆମେ, କି ଯୋଗ୍ୟ ଆଜି ଏ ସ୍ଥାନରେ ବସିବା ପାଇଁ ଆମେ?
ପ୍ରଭୁଙ୍କର ଅନୁଗ୍ରହ ନୁହଁ କି? ବିନା ମୂଲ୍ୟରେ ପ୍ରଭୁ ଦେଇଥିବା ଅନୁଗ୍ରହ। Hallelujah, hallelujah. ବିନା ମୂଲ୍ୟରେ ପ୍ରଭୁ ଦେଇଥିବା ସେବା କାର୍ଯ୍ୟ, ଏହା ଦୟାରେ ଦେଲେ ସେଇ ସେବା କାର୍ଯ୍ୟ। କରଗୃହୀ କାରଣ ଫାରସୀ ସହିତ ଆରମ୍ଭ କରି, କଇନ ଠାରୁ ଆରମ୍ଭ କରି, କଇନ ହତ୍ୟା କଲା, ଦାଉଦ ବି ହତ୍ୟା କଲା, ଦାଉଦ କ୍ଷମା ପାଇଲେ, କଇନ ପାଇଲାନି। କାହିଁକି? ଗର୍ବ, ଗର୍ବ। ହେ କଇନ, କାହିଁ ତୁମର ଭାଇ ବୋଲି କଲା ବେଳକୁ ପ୍ରଭୁ ଗୋଡ଼ ଧରିଛି ପ୍ରଭୁ କହିଲେ କ୍ଷମା ପାଇଯାଇଥାନ୍ତା ଆଜ୍ଞା। ସେ କଣ କଲା? ହଁ, କିସ? ହଁ, ମୁଁ ଗୋଟେ ରକ୍ଷା କି ମୋର ଭାଇ କାଉନି। ଆରେ ତୋର ପଡ଼ିଶା ଲୋକ କଥା ହଉନି ରେ, ପରମେଶ୍ୱର କଥା ହଉଛନ୍ତି ଏଠି। ହଁ, ପରମେଶ୍ୱର ହେଲେ କିସ ଆମକୁ କଣ? ଆରେ ପରମେଶ୍ୱର ବୋଲେ ଡର ନାହିଁ କି? କାହିଁକି ଡର? ଆକୁ ମାରିଲେ ତାଙ୍କୁ ବି ମାରି ପକାଇବେ। ଆଉ କାହିଁକି କ୍ଷମା ପାଇଲା ନାହିଁ କହିନ? ଗର୍ବ। ନରକରେ ଥିବା ଧନୀ ବି ଏଇ କଥା। ଆବ୍ରାହମ, ହେ ଆବ୍ରାହମ ଆଜ୍ଞା, କଣ ହେଲା? ଏ ଲାଜର କଣ କରୁଛି ଏଠି? ଏ ଗୋଟେ ସଡା ଗୋଟେ ଆଣେ, ଗୋଟେ ବିସ୍କୁଟ ଗୋଟେ ଆଣେ, ପଠା। ଅବ୍ରାହମ କହିଲେ, ଏଇଟା କଣ ତୋର ବେଡରୁମ ବୋଲଛୁ କି ରେ? ନରକରେ ଅଛୁ, ନରକରେ କିସ ହେଲା? ତାକୁ ପଠା ତ। ଆରେ ନରକରେ କେମିତି ପ୍ରାର୍ଥନା କରିବା କଥା? ପ୍ରଭୁ, ମୁଁ ମରି ଯାଉଛି। ନରକରେ ଗଲେ ବି ଗର୍ବ ଛାଡୁନି କେତେ ଲୋକ। ମଦ ପିଇ ପିଇକି କିଡନୀ ଦିଟା ଖରାପ ହେଇକି ମେଡିକାଲରେ ଥିଲେ ବି କେତେ ଜଣ ଗର୍ବ ଛାଡୁନି ଆଜିକାଲି। ହଁ, ଖଇନି ଖାଇ ଖାଇ ଇଆଡେ କଣା ହେଇଯାଇଥିବ, ଇଆଡେ ଗୋଟେ କଣା ହେଇଯାଇଥିବ, ଏ ଗାଲରେ ତିନି ତିନିଟା କଣା ହେଇଯାଇଥିବ, ହେଲେ ବି ଗର୍ବ ଛାଡୁନି ଲୋକମାନେ। ସିଗାରେଟ ପିଇ ପିଇକି ଏ ଶ୍ୱାସ ଫାସ ଖରାପ, ଗର୍ବ ଛାଡୁନି ଲୋକମାନେ। ଆମେ ଭାବୁଥିବୁ ହଉ ମେଡିକାଲରେ ଅଛି ବେଚାରା, ଏବେ ହେଲେ କାଳେ ଅନୁତାପ କରିବ ବୋଲି। ପାଷ୍ଟର ମାନେ ଗଲା ବେଳକୁ, ହଁ, କେଟା ପାଷ୍ଟର କି? ଆରେ ମେଡିକାଲରେ ଥାଇକି ବି ଗର୍ବ ଛାଡୁନି ତମମାନଙ୍କୁ କେତେ ଲୋକଙ୍କୁ। ଆକ୍ସିଡେଣ୍ଟ ଗୋଡ ଭାଙ୍ଗିକି ବି ଗର୍ବ ଛାଡୁନି କେତେ ଲୋକମାନଙ୍କୁ। କାହାକୁ କ୍ଷତି? ନରକ ଗଲା ପରେ ବି ଗର୍ବ ଛାଡେନି। ଆଉ ମୋହର ଲୋକମାନେ ଗର୍ବ ଯୋଗୁଁ ବିନଷ୍ଟ ହେଉଛନ୍ତି। ବହୁତ ଅଛି ଆଜ୍ଞା, ବହୁତ ଲମ୍ବା ସବଜେକ୍ଟ ପ୍ରଭୁ ଜଣାଇଲେ। ଏଟା କେବଳ ପ୍ରଥମ ପଏଣ୍ଟ କହିଲି। ଆଜି ରାତ୍ରରେ ଭାଙ୍ଗି ପଡ଼ିବ ପ୍ରଭୁଙ୍କ ସମ୍ମୁଖରେ। ହାଲେଲୁୟା। ଆମେ କିଏ ଆଜ୍ଞା? ସେ ରକ୍ଷା ନ କଲେ ଆମେ ପରିତ୍ରାଣ ପାଇନଥାନ୍ତୁ ଆଜ୍ଞା। ସେ ଅନୁଗ୍ରହ ନ କଲେ ଆମେ ବିଶ୍ୱାସ କରିପାରିନଥାନ୍ତୁ ଆଜ୍ଞା। ସେ ଅନୁଗ୍ରହ କଲାରୁ ଆମେ ତାଙ୍କୁ ଚିହ୍ନିଲୁ ଆଜ୍ଞା। ସେ ଅନୁଗ୍ରହ କଲାରୁ, ତାଙ୍କରି ଆତ୍ମା ଆମକୁ ଚେତନା ଦେଲାରୁ ଆମେ ତାଙ୍କୁ ଗୋଡ଼ ଧରିଲୁ, ଅନୁତାପ କଲୁ, କ୍ଷମା ମାଗିଲୁ, ପରିତ୍ରାଣ ପାଇଲୁ। ଏଇଟା ସେ କଲେ ସାର୍, ଆମେ କିଛି କରିନୁ ଆଜ୍ଞା। Hallelujah, hallelujah. ଗର୍ବ, ଅହଙ୍କାର ବଡ କଥା କିଛି ନାହିଁ, କିଛି ବଡ କଥା ନାହିଁ। ଖାଲି ଗର୍ବ ଯୋଗୁଁ କେତେ ଲୋକ ସ୍ୱର୍ଗକୁ ଯିବେ ନାହିଁ, ଗର୍ବୀ ମାନେ। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁଙ୍କର ଇଚ୍ଛା ଥିଲେ କାଲିକୁ କିଛି କହିବି ଆପଣମାନଙ୍କୁ। ଅଛି ଆହୁରି, ଏଇଟା କେବଳ ପ୍ରଥମ ପଏଣ୍ଟ କହିଲି। ଖ୍ରୀଷ୍ଟିଆନ ମାନେ ବିନଷ୍ଟ ହେଉଛନ୍ତି। ହଁ, ବଡ ପାପ କରିବା ଦ୍ୱାରା ନାହିଁ। ଯାହାକୁ ଆମେ ବଡ ପାପ ବୋଲି ଭାବୁନୁ, ସେହି ପାପ ହେଲା ଗର୍ବ, ଅହଙ୍କାର। ନମ୍ର ହେବ ପ୍ରଭୁଙ୍କ ସମ୍ମୁଖରେ, ନମ୍ର ହେବ ପ୍ରଭୁଙ୍କ ଦାସମାନଙ୍କ ସମ୍ମୁଖରେ। ଆମର ନାଁ ନ ଆସୁ କୋଉଠି, ଆମର ଗାଁ ନ ଆସୁ କୋଉଠି, ଆମେ ଡିମାଣ୍ଡ ନ କରୁ, ଦରକାର ନାହିଁ ପ୍ରଭୁ ଆକୁ ତାକୁ ଆଟ୍ରାକ୍ଟ କରିବା ପାଇଁ, ଆମେ ଷ୍ଟାଇଲ ଦେଖାଇବା ପାଇଁ। ବହୁତ ଲୋକମାନେ ଖାଲି ବେଦୀକୁ ସେଟା ପାଇଁ ୟୁଜ କରୁଛନ୍ତି ଖାଲି। ହଁ, ଗାଇ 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 ସେ ଦେଖଛୁ ନା ନାହିଁ, ଏ ଝିଅ ଦେଖଛି ନା ନାହିଁ, ସେ ପୁଅ ଦେଖଛୁ ନା ନାହିଁ ମତେ, ଆକୁ ତାକୁ ଆଟ୍ରାକ୍ସନ କରିବା ପାଇଁ କି। ଏମାନେ ସବୁ ବିନଷ୍ଟ ହେବେ ଆଜ୍ଞା। ଯେତେ ବଡ ଖ୍ରୀଷ୍ଟିଆନ ହୁଅନ୍ତୁ ଆଜ୍ଞା, ଆପଣ ହଉ କି ମୁଁ ହଉ, ଆମ ଠାରେ ଗର୍ବ ଦେଖାଗଲା ମାନେ ତୁମେ ଯେତେ ବଡ ପ୍ରଚାରକ ହେଲେ ବି, ରାଜୁ ଡାନିଏଲ ହେଲେ ବି ଯିବନି ସ୍ୱର୍ଗକୁ। ପ୍ରାର୍ଥନା କରିବା। ଏ ମିଟିଂ ସରିବା ପୂର୍ବରୁ ନମ୍ର ହୃଦୟରେ, ନମ୍ର ଚିତ୍ତରେ ଆମେ ଫେରିବାକୁ ପଡିବ ଆଜ୍ଞା। ସବୁଦିନ ଖାଲି କାନ୍ଦିବାର, ଯେଉଁମାନେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କଲା ବେଳେ କାନ୍ଦି ପାରିବେ ନାହିଁ, ଯାହାର ଆଖିରୁ ପାଣି ବାହାରେ ନାହିଁ, ମନେ ରଖନ୍ତୁ ସେମାନଙ୍କ ହୃଦୟ ବହୁତ କଠିନ ଅଛି। ସେ ଗର୍ବ ଭାଙ୍ଗିଲେ ହିଁ ଆଖିରୁ ପାଣି ବାହାରିବ। ଯେଉଁଦିନ ଆଖିରୁ ପାଣି ବାହାରିଲା, ଓ ବହୁତ କୋମଳ ହୃଦୟ, ନମ୍ର ଚିତ୍ତ ବୋଲି ଜାଣି ହେବ। ପ୍ରାର୍ଥନା କରୁଛି, ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ଧନ୍ୟବାଦ। ଏଇ ରାତ୍ରିକାଳ ସମୟରେ ତୁମେ ଅନୁଗ୍ରହ କରି ଆମ ସହିତ କଥା ହେଲେ ଧନ୍ୟବାଦ। ତୁମର ଆଗମନ ପ୍ରଭୁ ବିଳମ୍ବ ହେବାର କାରଣ କଣ ଆମକୁ ଜଣାଇଲ ପ୍ରଭୁ, ଧନ୍ୟବାଦ ଦେଉଛି। ଆଉ ସେଇ କାରଣ ହେଲା କି ତୁମ୍ଭରି ଲୋକମାନେ ହିଁ ଅନେକ ବିନଷ୍ଟ ହେଇଯାଉଛନ୍ତି। ତାର କାରଣ କଣ? ସେମାନେ ତୁମକୁ ତୁଚ୍ଛ କରିନାହାନ୍ତି, ସେମାନେ ତୁମକୁ ଅମାନ୍ୟ କରିନାହାନ୍ତି, କିନ୍ତୁ ଗର୍ବ ଅହଙ୍କାର ସେମାନଙ୍କ ଜୀବନକୁ ବିନାଶ କରୁଛି। ସ୍ୱର୍ଗରେ ଥାଇକି ମଧ୍ୟ ଦୂତ, ଗୋଟେ ଦୂତ, ଜଣେ ଦୂତ ଯେମିତି ଗର୍ବ ଲାଗି ପତିତ ହେଲା, ବିନଷ୍ଟ ହେଲା, ଆଜି ଅନେକ ଖ୍ରୀଷ୍ଟିଆନ ମାନେ କେବଳ ଗର୍ବ ଲାଗି ବିନାଶ ହଉଛନ୍ତି ପ୍ରଭୁ। ଆଉ ଏପରି ଅନେକ ବିଷୟ ତୁମେ ଜଣାଇଲ, ତାହା ମଧ୍ୟ ସମସ୍ତେ ଆମେ ଯେପରି ଜ୍ଞାତ ହେଇପାରିବେ, ଏଥିରେ ତୁମେ ସାହାଯ୍ୟ କର। ଗର୍ବ କାଢିଦିଅ ପ୍ରଭୁ, ନମ୍ର ଚିତ୍ତ ହେବାକୁ ସାହାଯ୍ୟ କର, ନମ୍ରଶୀଳ ହେବା ପାଇଁ ସାହାଯ୍ୟ କର। ଏଥିରେ ମଧ୍ୟ ତୁମର ଅନୁଗ୍ରହ ପ୍ରଦାନ କର ପ୍ରଭୁ। ସମସ୍ତଙ୍କୁ ଆଶୀର୍ବାଦ କର। ପରିବର୍ତ୍ତିତ କାର୍ଯ୍ୟକ୍ରମ ତୁମ ସମର୍ପଣ କରୁଛି। ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ବର୍ତ୍ତମାନ ଦାନ ସଂଗ୍ରହ କାର୍ଯ୍ୟକ୍ରମ ରହିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛି ଆପଣମାନଙ୍କୁ। ଏହି ସେବା କାର୍ଯ୍ୟ 2004 ଠାରୁ ଆମେ ଆରମ୍ଭ କରିଛୁ ବେହେରାଗୁଡ଼ାରେ। ନର୍ମାଲି ଓମେଗା ଚର୍ଚ୍ଚ ବୋଲି ଲେଖା ହୁଏ ପାମ୍ପଲେଟରେ। ଓମେଗା ଚର୍ଚ୍ଚ ହଉ କି ଓମେଗା ମିନିଷ୍ଟ୍ରି ହଉ, ଏଇଟା କୌଣସି ସଂସ୍ଥା ନୁହେଁ। ଓମେଗା ହେଲା ଗ୍ରୀକ ଭାଷାର ଶେଷ ଅକ୍ଷର, ଯାହା ଆମ ବାଇବେଲରେ କହେ କ ଅ କ୍ଷ କ୍ଷ କ୍ଷ, ଓମେଗା ଅର୍ଥାତ୍ ଶେଷ କାଳ ସମ୍ବନ୍ଧୀୟ ସେବା କାର୍ଯ୍ୟ। ଆମର କୌଣସି ବଡ଼ ସଂସ୍ଥା କିଛି ନାହିଁ, କୌଣସି ଫରେନ୍ ଫଣ୍ଡ ନାହିଁ। ମୁଁ କେବେ ବି କାହାକୁ 100 ଟଙ୍କା ବି ମାଗିନି ଆଜି ପର୍ଯ୍ୟନ୍ତ ଏଇ ସେବା କାର୍ଯ୍ୟରେ। କି ମୋର ପ୍ରିୟ ସହଦାସଗଣ ଜେପସନ ଭାଇ और ସୁଜିତ ଭାଇ ଆଉ କେତେ ଜଣ ଅଛନ୍ତି, ଏମାନଙ୍କୁ କେବେ ବି କୌଣସି ମାସିକ ଦରମା ଦେଇକି ମୁଁ ରଖିନାହିଁ। ଏମାନେ ମୋର ୱାର୍କର ନୁହନ୍ତି, ମୋ ସହିତ ପ୍ରଭୁଙ୍କ ସହିତ ସହକର୍ମୀ ଅଟନ୍ତି। ଏପର୍ଯ୍ୟନ୍ତ ଆମର ଚର୍ଚ୍ଚର କୋଉ ବି କଣ ନାଁ ଦେଇନୁ ଆମେ। ପ୍ରଭୁଙ୍କର ମଣ୍ଡଳୀ ବହୁତ ନାଁ ଦିଅନ୍ତି, ବେହେରାଗୁଡ଼ା ଚର୍ଚ୍ଚ ବୋଲି କହନ୍ତି, ବେହେରାଗୁଡ଼ା ପେଣ୍ଟିକୋଷ୍ଟାଲ ଚର୍ଚ୍ଚ ବୋଲି କହନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ଓମେଗା ଚର୍ଚ୍ଚ ବୋଲି କହନ୍ତି। ନହେଲେ ବାସ୍ ଏଠି ପ୍ରାର୍ଥନା ଚାଲିଛି, ସମସ୍ତଙ୍କୁ ଜଣା। ତେଣୁକରି 2004ରୁ ଆମେ ବହୁତ ଥର ଭାବିଲୁ ନାହିଁ ବେହେରାଗୁଡ଼ାରେ ଗୋଟେ ମିଟିଂ କରିବା ବୋଲି। ତ ସେତେବେଳେ ଗୋଟେ ଚିନ୍ତା ଥିଲା, ଗାଁରେ ଗୋଟେ ମିଟିଂ କଲେ ଲୋକ ଆସିବେ ଏଠି, ଗୋଟେ ଚିନ୍ତା ହେଇ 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 ଏମିତି ହେଇଗଲା। ତାପରେ ଗୋଟେ ଗତ 2 ବର୍ଷ ଧରି ବହୁତ ଚିନ୍ତାରେ ରହିଲା, ନାଇଁ ବେହେରାଗୁଡ଼ାରେ କରିବା, ନାଇଁ ଆସିବେ କି ନାଇଁ କି ଲୋକ, ନାଇଁ ଯେଉଁମାନେ ତୃଷିତ କ୍ଷୁଧିତ ବାକ୍ୟ ପାଇ ସେମାନେ ନିଶ୍ଚିତ ଆସିବେ ବୋଲି ଆମେ ଆମର ଆଶା ରହିଲା। ନାଇଁ ଠିକ ଅଛି, କରିକି ଦେଖିବା। ତ ଲୋକମାନେ ଏତେ ଦୂରରୁ ଆସିବେ ଆଉ ରାତି କୋଉ 10ଟା ହେବ, ଭୋକରେ ଯିବେ କି? ଆମେ ବାକି ଆରମ୍ଭ କଲେ 2ଟା ହେଇଯାଏ ଦିନ ବେଳେ, ତାପରେ 2ଟାରେ ଖରାରେ ସେମାନେ ଭୋକରେ ଯିବେ କି? ଭଲ ଲାଗୁନି ଏଇଟା। ପ୍ରଭୁ ବି ଲୋକମାନଙ୍କୁ ଖୁଆଇକି ପଠାଇଲେ, ଆମେ ବି ସେମିତି କରିବା, ଖାଇକି। ମୁଁ ମନା କଲି ନାଇଁ ଖାଇବାକୁ ଦେବା ନାଇଁ, ଆମେ ଉପବାସ ପ୍ରାର୍ଥନା କରିବା। ନାଇଁ ଆମ ବେହେରାଗୁଡ଼ାର ପ୍ରଥମ ମିଟିଂ ଏଠି ନା, ଆମେ ଲୋକଙ୍କୁ ଭୋକରେ ପଠାଇ ପାରିବୁନି ବୋଲି ବେଚାରା ପିଲାମାନେ ବହୁତ ବୋଝରେ ଏସବୁ ଆୟୋଜନ କରୁଛନ୍ତି। ଏଇ ଟେଣ୍ଟ ବି ଆପଣମାନଙ୍କ ପାଇଁ, ଖରାରେ ନ ବସନ୍ତୁ ବୋଲି, ଖାଦ୍ୟ ବି ଆପଣମାନଙ୍କ ପାଇଁ, ଭୋକରେ ବ୍ୟସ୍ତ, ଖାଦ୍ୟ ବିଷୟରେ ବ୍ୟସ୍ତ ନ ହୁଅନ୍ତୁ ବୋଲି ଆପଣମାନଙ୍କ ସୁବିଧା ପାଇଁ ସବୁ କରାହେଇଛି। ତେଣୁକରି ଏଇ ସବୁ ଖର୍ଚ୍ଚ ନିମନ୍ତେ ଆଉ ଦାନ ସଂଗ୍ରହ କରାହଉଛି ଆଉ ବହୁତ ଖର୍ଚ୍ଚ ରହିଛି। ତେଣୁକରି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଦିଆହଉଛି, ଆମ ସେବାରେ ଆପଣମାନେ ଟିକେ ହସ୍ତ ବଢ଼ାଇ ପାରିବେ ବୋଲି ଆପଣମାନଙ୍କ ସମ୍ମୁଖରେ କଭର ଦିଆହେବ। ବର୍ତ୍ତମାନ ଦାନ ସଂଗ୍ରହ ହେବ। ଦାନ ଆପଣମାନେ ସେ ବାଲ୍ଟିରେ ପକାନ୍ତୁ, କିନ୍ତୁ ଏ କଭର ନେଇକି ଘରକୁ ଯାଆନ୍ତୁ।
କଭର ନେଇକି ଘରକୁ ଯାଇ ଏଇ ମିଟିଂ ପାଇଁ, ଏଇ ସେବା କାର୍ଯ୍ୟ ପାଇଁ ଆପଣଙ୍କର ବିଶେଷ ଦାନ ଲେଖା ଥିବ, ବିଶେଷ ଦାନ, ସ୍ୱତନ୍ତ୍ର ଦାନ ଓ ମାନକ ଦାନ, ଯାହା ହେଲେ ହଉ ଆପଣଙ୍କ ନାଁ ଲେଖିବେ, ଆପଣଙ୍କ କୌଣସି ପ୍ରାର୍ଥନା ଅନୁରୋଧ ଥିଲେ ତାହା ଲେଖିବେ, ଆଉ ଦାନ ଏଠି ପକାଇକି କାଲି ଦିନ ବେଳେ କି ରାତି ସନ୍ଧ୍ୟା ବେଳେ ଆସିକି ଡବାରେ ପକାଇବେ। ଏଇଟା ବିଶେଷ, ସ୍ୱତନ୍ତ୍ର ଓ ମାନକ ଦାନ। ଆପଣମାନଙ୍କ ପାଇଁ ଆମର ଦଳ ଅଛନ୍ତି, ସେମାନେ ଉପବାସ ରହି ଆପଣଙ୍କର ପ୍ରାର୍ଥନା ଅନୁରୋଧ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଯେତେ ଜଣଙ୍କ ନାଁ ଦେବେ କି ଫୋନ ନମ୍ବର ଦେବେ, ଆପଣଙ୍କ ପାଇଁ ପ୍ରାର୍ଥନା କରାଯିବ। ଆଉ ଏସବୁ ଖର୍ଚ୍ଚ ପାଇଁ ଆମେ କୋଉଠୁ କୋଉଠୁ ପଇସା ଆଣିନୁ କି ମୁଁ ବି କିଛି ଦେଇନି, ମୋ ପାଖରେ ବି କିଛି ନାହିଁ କି ଆମର ବକ୍ତା ଗଣକୁ ଆମେ ଦେଇକି ସେନା ପଠାଇବୁ, ସେମାନଙ୍କ ଠାରୁ ପାଇକି ଆମେ ମିଟିଂ କରିବା ଟାଇପ୍ ନାହିଁ। ଆମେ ସେ ଟାଇପ୍ ଶସ୍ତା ଟାଇପ୍ ଆମେ ନାହିଁ। ଆମେ ପ୍ରଭୁଙ୍କ ଦାସମାନଙ୍କୁ ଡାକିକି ଦେଇକି ପଠାଉ, କାରଣ ସେମାନେ ବି ଦାନ ଏଇ ସଭା ଗୁଡ଼ିକରେ ସେବାରେ ହିଁ ବଞ୍ଚନ୍ତି। ତ ଆମକୁ ଦେଲେ ସେମାନେ କୁଆଡ଼େ ଖାଇବେ? ତେଣୁକରି ଆପଣମାନେ ବୋଝଗ୍ରସ୍ତ ହୋଇ ସେବା ପାଇଁ ଆପଣମାନେ ହସ୍ତ ବଢ଼ାଇ ପାରିବେ। ଆଉ ଏଇ ଖବର ଯେଉଁମାନଙ୍କୁ ଦରକାର ସେମାନେ ଦାନ ବାଲ୍ଟି ଯେଉଁମାନେ ଆଣୁଛନ୍ତି ଭଉଣୀମାନେ, ସେମାନେ ଧରିବେ, ଯେଉଁମାନଙ୍କୁ ଦରକାର ସେମାନେ ନେଇପାରିବେ, ନେଇକି ଘରକୁ ଯାଆନ୍ତୁ। ଏଇଠି ପକାଇକି ଏବେ ପକାନ୍ତୁ ନାହିଁ, ମନେ ରଖନ୍ତୁ, ଏଇଟା ଘରକୁ ନେବେ, କାଲିକୁ ଆଣିକି ଏଇ ଡବାରେ ପକାଇବେ। ଧନ୍ୟବାଦ। ହାଲେଲୁୟା।